ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ OTET exam 2025 ପାଇଁ କିଛି ପେଡ଼ାଗୋଜି, ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜିଓଗ୍ରାଫି ଆଦି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁମାନେ ପେପର୍ 1 କିମ୍ବା ପେପର୍ 2 ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ରହିଛି କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍। ସେଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହୋଇଛି, କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ। ଅପସନ୍ରେ ଅଛି ପଚା କଖାରୁ, ନା ପଚା ଚିଙ୍ଗୁଡ଼ି, ନା ପଚା ଆଳୁ, ନା ପଚା ପରିବା। କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ। ତେବେ ତାହାର ଆନ୍ସର୍ ହେଇଯିବ କ'ଣ ନା କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ପଚା ଚିଙ୍ଗୁଡ଼ି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ। କର୍ତ୍ତା ରହେ, ନା କର୍ମ ରହେ, ନା କ୍ରିୟା ରହେ, ନା କରଣ କାରକ। ବାକ୍ୟର ଆରମ୍ଭରେ ସାଧାରଣତଃ କର୍ତ୍ତା ରୁହେ। ଅପସନ୍ ଏ କର୍ତ୍ତା ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ବାକ୍ୟ ଶେଷରେ ଡ୍ୟାସ୍ ପଦ ରହେ। କର୍ତ୍ତା, ନା କର୍ମ, ନା କ୍ରିୟା, ନା ସମ୍ବୋଧନ ପଦ। ବାକ୍ୟ ଶେଷରେ କ୍ରିୟା, କର୍ତ୍ତା, ତାପରେ କର୍ମ, ତାପରେ କ୍ରିୟାପଦ। ତେଣୁ ଏ ଅପସନ୍ ସି କ୍ରିୟା ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? କର୍ତ୍ତା ପୂର୍ବରୁ, ନା କର୍ମ ପୂର୍ବରୁ, ନା କ୍ରିୟା ପୂର୍ବରୁ, ନା ବାକ୍ୟ ଆରମ୍ଭରେ? ବାକ୍ୟରେ କ୍ରିୟା ଯଦି ସକର୍ମକ ହେବ, ତେବେ କର୍ମପଦଟି ସେ କ୍ରିୟା ପୂର୍ବରୁ ହେବ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବର, କହି ଜାଣିଲେ ଡ୍ୟାସ୍ ସୁନ୍ଦର। କଥା ସୁନ୍ଦର, ନା ମଥା ସୁନ୍ଦର, ନା ନଥା ସୁନ୍ଦର, ନା ପଥା ସୁନ୍ଦର। କହି ଜାଣିଲେ କଥା ସୁନ୍ଦର। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଖଣ୍ଡବାକ୍ୟ, ନା ବାକ୍ୟ, ନା ଉପବାକ୍ୟ, ନା ମିଶ୍ର ବାକ୍ୟ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହିବା। ବାକ୍ୟ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆସକ୍ତି, ନା ଯୋଗ୍ୟତା, ନା ଆକାଂକ୍ଷା, ନା ପଦବିନ୍ୟାସ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ପରସ୍ପର ସମ୍ବନ୍ଧକୁ ଆମେ ଯୋଗ୍ୟତା କହିବା। ଯୋଗ୍ୟତା, ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା ଯଦି କରିବ, ତେବେ ତାକୁ କ'ଣ କହିବା? ବାକ୍ୟାଂଶ, ନା ବାକ୍ୟ, ନା ଆକାଂକ୍ଷା, ନା ଆସକ୍ତି। ତେବେ ତାହାକୁ ଆମେ କହିବା କ'ଣ ନା ଆକାଂକ୍ଷା। ଆକାଂକ୍ଷା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆକାଂକ୍ଷା, ନା ଆସକ୍ତି, ନା ଯୋଗ୍ୟତା, ନା ଖଣ୍ଡବାକ୍ୟ। ପଦ ଯୋଜନା ବା ସୌନ୍ଦର୍ଯ୍ୟବୋଧକୁ ଆମେ କ'ଣ କହିବା ନା ତାକୁ କହିବା ଆସକ୍ତି। ଆସକ୍ତି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପଦାନ କାରକ ପଦଟି କିଏ? ନରେଶ, ନା ବ୍ୟବସାୟରୁ, ନା ବହୁତ, ନା ରୋଜଗାର। ତେବେ ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ତେବେ ଆମେ ଦେଖିବା ବ୍ୟବସାୟରୁ, ଏଥିରେ ଏଇ ଯେଉଁ ରୁ, ତେଣୁ ବାକ୍ୟର ଅପାଦାନ କାରକ ହେଉଛି କ'ଣ ନା ବ୍ୟବସାୟରୁ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ରୁ, ଦ୍ୱାରା, ଦେଇ ଏଗୁଡ଼ା ସବୁ ଅପାଦାନ କାରକ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 11 ନମ୍ବର, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ତ ଏଥିରେ ଆମେ ସମ୍ପ୍ରଦାନ କାରକ ଶିକ୍ଷକ, ନା ବହିଟିଏ, ନା ଛାତ୍ରଟିକୁ, ନା ଦେଲେ। ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା କୁ, ଙ୍କୁ, ମାନଙ୍କୁ। କୁ, ଙ୍କୁ, ମାନଙ୍କୁ ଏଗୁଡ଼ା ସବୁ ହେଉଛି ସମ୍ପ୍ରଦାନ କାରକ। ଛାତ୍ରଟିକୁ, ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
12 ନମ୍ବର, ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। ବାକ୍ୟ ନା ଉପବାକ୍ୟ ନା ବାକ୍ୟାଂଶ ନା ଖଣ୍ଡବାକ୍ୟ? ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର କିଏ? ତେବେ ତାର ଆନ୍ସର୍ ହେଇଯିବ ଉପଯୁକ୍ତ ଅର୍ଥବୋଧକ ପଦସଂହତି, ଅର୍ଥବୋଧକ ପଦ ଗୁଡ଼ିକ ମିଶିକି ବାକ୍ୟ ତିଆରି କରନ୍ତି ବାକ୍ୟ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 13 ନମ୍ବର, ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ବାକ୍ୟ ନା କର୍ତ୍ତା ଦୃଷ୍ଟିରୁ ନା ରୂପ ଦୃଷ୍ଟିରୁ ନା ପଦ ସଂହତି? ତେବେ ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ପଦ ସଂହତି ଦୃଷ୍ଟିରୁ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 14, ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ? ବାକ୍ୟ ଗୁଡ଼ିକ କେତେ ଭାଗରେ ନା ତେବେ ବାକ୍ୟ ରୂପ ତିନି ଭାଗରେ, ସରଳ, ଯୌଗିକ, ଜଟିଳ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ବିଶେଷ୍ୟ ପଦ ପରେ ନା ବିଶେଷଣ ପଦ ପରେ ନା ସମ୍ବନ୍ଧିତ ପଦ ପରେ ନା କ୍ରିୟା ପରେ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ତେବେ ତାହା ହେଇଯିବ କ'ଣ ନା ସମ୍ବନ୍ଧିତ ପଦ ପରେ। ସମ୍ବନ୍ଧିତ ପଦ ପରେ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 16 ନମ୍ବର, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? କ୍ରିୟାପଦ ପରେ ନା କ୍ରିୟାପଦ ପୂର୍ବରୁ ନା ବାକ୍ୟ ଆରମ୍ଭରେ ନା ବାକ୍ୟ ଶେଷରେ? ତେବେ ନାହିଁ ଆମେ କେଉଁଠି ବସେଇବା ନା ନାହିଁ କ୍ରିୟା ପରେ, ଗଲା ନାହିଁ, ଖାଇଲା ନାହିଁ, ଏମିତି କ୍ରିୟା ପରେ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର, ବାକ୍ୟରେ ନ କେଉଁଠାରେ ବସେ? କ୍ରିୟାପଦ ପୂର୍ବରୁ ନା କ୍ରିୟାପଦ ପରେ ନା ବାକ୍ୟ ଶେଷରେ ନା ବାକ୍ୟ ଆରମ୍ଭରେ? ତେବେ ନ ଆମେ କେମିତି କରିବା? ନ ଗଲା, ନ ଖାଇଲା, ତେଣୁ ନାହିଁ ପରେ ବସିବ, କିନ୍ତୁ ନ କ୍ରିୟାପଦ ପୂର୍ବରୁ ବସିବ। ତେଣୁ ଏ ଅପସନ୍ ଏ କ୍ରିୟାପଦ ପୂର୍ବରୁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 18 ନମ୍ବର, ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? କର୍ମପଦ ପରେ ନା କର୍ମପଦ ପୂର୍ବରୁ ନା କର୍ମପଦ ପରେ ବା ପୂର୍ବରୁ ନା କ୍ରିୟା ପରେ? କରଣକାରକ, ତେବେ ତାହା ହେଇଯିବ କ'ଣ ନା କର୍ମପଦ ପରେ ବା ପୂର୍ବରୁ। କର୍ମପଦ ପରେ ବା ପୂର୍ବରୁ, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ନା ପାଞ୍ଚ ଭାଗରେ ନା ତିନି ଭାଗରେ ନା ଦୁଇ ଭାଗରେ? ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଗଠନାତ୍ମକ ରୂପ ହେଇଯିବ କେତେ ନା ଚାରି ଭାଗରେ। ଚାରି ଭାଗରେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ, ଏଗୁଡ଼ା ସବୁ ରହିଛି। ତେଣୁ ଚାରି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗ ନା ପାଞ୍ଚ ଭାଗ ନା ତିନି ଭାଗ ନା ଦୁଇ ଭାଗ? ପ୍ରକାର୍ଯ୍ୟାତ୍ମକ ରୂପ ପାଞ୍ଚ ଭାଗ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 21 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତେବେ ସେ ହେଇଯିବ ସରଳ ବାକ୍ୟ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବାର 22 ନମ୍ବର, ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ନା ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ? ତେବେ ସରଳ ବାକ୍ୟ ହେବ, କାରଣ ବାପା ବଜାରକୁ ଯାଇ ମାଛ ଆଣିଲେ, ଯେତେବେଳେ ସେତେବେଳେ ଯଦି ଲାଗିଥାନ୍ତା ସିଏ ଜଟିଳ ହେଇଥାନ୍ତା, ଓ ଏବଂ ଲାଗିଥିଲେ ମିଶ୍ର ହେଇଥାନ୍ତା ବା ଯୌଗିକ ହେଇଥାନ୍ତା, ଯୌଗିକ ବାକ୍ୟ ହେଇଥାନ୍ତା ଓ ଏବଂ ଲାଗିଥିଲେ। କିନ୍ତୁ ଏ ଡାଇରେକ୍ଟ ଏହା ବାପା ବଜାରକୁ ଯାଇ ମାଛ ଆଣିଲେ ସରଳ ବାକ୍ୟ। ଯଦି ହେଇଥାନ୍ତା ବାପା ବଜାରକୁ ଗଲେ ଏବଂ ମାଛ ଆଣିଲେ, ଯୌଗିକ ବାକ୍ୟ। ଯେତେବେଳେ ବାପା ବଜାରକୁ ଗଲେ ସେତେବେଳେ ମାଛ ଆଣିଲେ, ଜଟିଳ ହେଇଥାନ୍ତା। ତେଣୁ ଏ ଡାଇରେକ୍ଟ ସରଳ ବାକ୍ୟ, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। 23 ନମ୍ବର, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ନିର୍ଭରଶୀଳ। ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ପରସ୍ପର ଦୁଇଟା ନିର୍ଭରଶୀଳ ହେଇଥିବେ, ତେବେ ତାକୁ ଆମେ କହିବା କ'ଣ ନା, ସେ କହିଛି ନିର୍ଭରଶୀଳ, ପୁଣି କହିଛି ଦୁଇ ବା ତତୋଧିକ ସରଳ ବାକ୍ୟ, ସେଗୁଡ଼ା ସରଳ ବାକ୍ୟ ଗୁଡ଼ିକ ହିଁ ଜଏଣ୍ଟ ହେଇଥିବେ, ତେବେ ତାହା ହେଇଯିବ କ'ଣ ନା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ, ଅପସନ୍ ବି ରାଇଟ୍ ଆନ୍ସର୍। ରାମ ବଜାର ଗଲା ଆଉ ରାମ ମାଛ କିଣିଲା। ଯଦି ଓ ଲଗେଇଦେବା, ରାମ ବଜାର ଗଲା ଓ ମାଛ କିଣିଲା, ତେବେ ତାହା ଯୌଗିକ ବାକ୍ୟ ହେବ। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 24, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ନା ମିଶ୍ର ବାକ୍ୟ ନା ନାସ୍ତି ସୂଚକ ବାକ୍ୟ ନା ଯୌଗିକ ବାକ୍ୟ? ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ତେବେ ତାହା ହେଇଯିବ କ'ଣ ନା ଇଏ ମଧ୍ୟ ପୂଜା ବିଦ୍ୟାଳୟକୁ ଗଲା, ପୂଜା ଶ୍ରେଣୀରେ ବସିଲା ନାହିଁ, ବସିପାରିଲା ନାହିଁ। ଏଠି ମାତ୍ର ଲଗିଛି, ଆଶ୍ରିତ ନାହିଁ କେହି, ତେଣୁ ଇଏ ମଧ୍ୟ ଯୌଗିକ ବାକ୍ୟ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ ନା ସରଳ ବାକ୍ୟ ନା ଯୌଗିକ ବାକ୍ୟ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟ, ଖଣ୍ଡ ବାକ୍ୟର ସମନ୍ୱୟରେ, ଖଣ୍ଡ ବାକ୍ୟ ପୁରା ସମ୍ପୂର୍ଣ୍ଣ ବାକ୍ୟ ହେଇନଥିବ, ଜଟିଳ ବାକ୍ୟ ହେବ ତାହା, ଜଟିଳ ବାକ୍ୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 26 ନମ୍ବର, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ଯେତେବେଳେ ସେତେବେଳେ, ତେଣୁ ଏହା ହେଇଯିବ କ'ଣ ନା ଜଟିଳ ବାକ୍ୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 27 ନମ୍ବର, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଗୌଣ କର୍ମ ପରେ ମୁଖ୍ୟ କର୍ମ ନା ମୁଖ୍ୟ କର୍ମ ପରେ ଗୌଣ କର୍ମ ନା ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ ନା ସରଳ କର୍ମ ପରେ ଜଟିଳ କର୍ମ? ତେବେ ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ ପ୍ରଥମେ ହେବ କ'ଣ ନା ଗୌଣ କର୍ମ, ତାପରେ ହେବ ମୁଖ୍ୟ କର୍ମ। ତ ପ୍ରଥମେ ଗୌଣ କର୍ମ, ତାପରେ ମୁଖ୍ୟ କର୍ମ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 28 ନମ୍ବର, ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ବାକ୍ୟ ଶେଷରେ ନା ବାକ୍ୟ ମଝିରେ ନା ବାକ୍ୟ ଆରମ୍ଭରେ ନା ଆରମ୍ଭରେ ବା ଶେଷରେ? ତେବେ ସମ୍ବୋଧନ ପଦ ବାକ୍ୟ ଆରମ୍ଭରେ ବା ଶେଷରେ ବସେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 29, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ସର୍ବନାମ ନା କ୍ରିୟାପଦ ନା ବିଶେଷଣ ପଦ ନା ଅବ୍ୟୟ ପଦ? ବିଶେଷ୍ୟ ପଦ ପୂର୍ବରୁ, ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସିପାରିବ। ଫୁଲ କିନ୍ତୁ ସୁନ୍ଦର ଫୁଲ, ତେଣୁ ଏଇ ଅପସନ୍ ସି ବିଶେଷଣ ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର, ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ନା କ୍ରିୟାପଦ ନା ବିଶେଷଣ ପଦ ନା ଅବ୍ୟୟ ପଦ? ତେବେ ବିଶେଷ୍ୟ ସମ୍ବନ୍ଧିତ ପଦ ପୂର୍ବରୁ ଅବ୍ୟୟ ପଦ ବସିବ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 31 number, ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ବାକ୍ୟ ଶେଷରେ ନା ବାକ୍ୟ ଆରମ୍ଭରେ ନା ବାକ୍ୟ ମଝିରେ ନା ବାକ୍ୟ ମଧ୍ୟରେ? ଅଧିକରଣ କାରକ ପଦକୁ କେଉଁଠି ରଖାଯାଏ? ତେବେ ତାର ଆନ୍ସର୍ ହେଇଯିବ ବାକ୍ୟ ଆରମ୍ଭରେ, ଅପସନ୍ ବି ରାଇଟ୍ ଆନ୍ସର୍। 32 ନମ୍ବର, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠାରେ ବସେ? ବାକ୍ୟ ଆରମ୍ଭରେ ନା ବାକ୍ୟ ଶେଷରେ ନା ମଝିରେ ନା ଯେକୌଣସି ସ୍ଥାନରେ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ବାକ୍ୟ ଶେଷରେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 33, ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ବାକ୍ୟ ଆରମ୍ଭରେ ନା ବାକ୍ୟ ଶେଷରେ ନା ମଧ୍ୟଭାଗରେ ନା ଯେକୌଣସି ସ୍ଥାନରେ? ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ତାହେଲେ କେଉଁଠି ବସିବ? ତାହା ହେଇଯିବ ବାକ୍ୟ ଆରମ୍ଭରେ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 34 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଡ୍ୟାସ୍ କୁହାଯାଏ। ବାକ୍ୟ ନା ଖଣ୍ଡବାକ୍ୟ ନା ବାକ୍ୟାଂଶ ନା ଉପବାକ୍ୟ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଫାର୍ଷ୍ଟ କ୍ୱେଶ୍ଚନ୍, ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ, ଏହା କାହାର ମତ? ଫାଇନରଙ୍କ ମତ ନା ଉଲସିଙ୍କ ମତ ନା ଗାର୍ନରଙ୍କ ମତ ନା ଆରିଷ୍ଟଟଲଙ୍କ ମତ? ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା, ତେବେ ଏ କଥାଟା କହିଥିବା ବ୍ୟକ୍ତି ହେଉଛନ୍ତି ଫାଇନର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବାରେ 2 ନମ୍ବର, ଭାରତରେ ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ସୁପାରିଶ କରିଥିବା କ୍ୟାବିନେଟ୍ ମିଶନ କେତେ ମସିହାରେ ଭାରତ ଆସିଥିଲା? ତେବେ ଭାରତରେ ଲୋକପ୍ରତିନିଧିମାନଙ୍କୁ ନେଇ ଗୋଟେ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ସୁପାରିଶ କରିଥିବା ଗୋଟେ କ୍ୟାବିନେଟ୍ ମିଶନ, ସେ ତାହା ଭାରତକୁ କେବେ ଆସିଥିଲା? ଅପସନ୍ରେ ଅଛି 1947ରେ ନା 1948 ନା 1946 ନା 1938। କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା? ତାର ଆନ୍ସର୍ ହେଇଯିବ 1946। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 3 ନମ୍ବର, ବ୍ରିଟିଶ ସାମ୍ବିଧାନିକ ଦଲିଲ ରୂପେ ପରିଗଣିତ ପିଟିସନ୍ ଅଫ୍ ରାଇଟ୍ସ କେବେ ପ୍ରଣୀତ ହୋଇଥିଲା? ବ୍ରିଟିଶର ସାମ୍ବିଧାନିକ ଦଲିଲ ରୂପେ ପରିଗଣିତ ପିଟିସନ୍ ଅଫ୍ ରାଇଟ୍ସ କେବେ ପ୍ରଣୀତ ହୋଇଥିଲା? 1215ରେ ନା 1628 ନା 1911 ନା 1935? ପିଟିସନ୍ ଅଫ୍ ରାଇଟ୍ସ, ବ୍ରିଟିଶ ସାମ୍ବିଧାନିକ ଦଲିଲ ରୂପେ ପରିଗଣିତ ପିଟିସନ୍ ଅଫ୍ ରାଇଟ୍ସ, ତେବେ ତାହା ହେଇଥିଲା କେବେ ନା 1628 ମସିହା। 1628, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 4 ନମ୍ବର, କେଉଁ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ଆଖ୍ୟା ଦିଆଯାଇଛି? ଓକିଲମାନଙ୍କର ଭୂସ୍ୱର୍ଗ। ଲିଖିତ ସମ୍ବିଧାନ ନା ଅଲିଖିତ ସମ୍ବିଧାନ ନା ସଂଶୋଧିତ ସମ୍ବିଧାନ ନା ଅସଂଶୋଧିତ ସମ୍ବିଧାନ? ତେବେ ତାହା ହେଇଯିବ ଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବା ଓକିଲମାନଙ୍କର ଭୂସ୍ୱର୍ଗ ଭାରତର ସମ୍ବିଧାନକୁ ମଧ୍ୟ କୁହାଯାଏ ଲିଖିତ ସମ୍ବିଧାନ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପୃଥିବୀର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଭାରତର, ତେଣୁ ଭାରତର ସମ୍ବିଧାନ ଓକିଲମାନଙ୍କର ଭୂସ୍ୱର୍ଗ କୁହାଯାଏ। ଏପରେ 5 ନମ୍ବର, ଭାରତରେ ଲିଖିତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? 1947 ମସିହା ଅଗଷ୍ଟ 15 ନା 1948 ମସିହା ଜାନୁଆରୀ 30 ନା 1949 ମସିହା ନଭେମ୍ବର 26 ନା 1950 ମସିହା ଜାନୁଆରୀ 26? ସମ୍ବିଧାନ କାର୍ଯ୍ୟକାରୀ ହେଲା ତେବେ ଆମର ସାଧାରଣତନ୍ତ୍ର ଦିବସ ଯେଉଁଟାକି 1950 ଜାନୁଆରୀ 26। Option D right answer. ଏପରେ 6 ନମ୍ବର, ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କ କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କରେ ସମନ୍ୱୟ ହୋଇଥାଏ। ଏହା କାହାର ମତ? ଫାଇନରଙ୍କ ମତ ନା ଉଲସିଙ୍କ ମତ ନା ଗାର୍ନରଙ୍କ ମତ ନା ଆରିଷ୍ଟଟଲଙ୍କ ମତ? ତେବେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କରେ ସମନ୍ୱୟ ହୋଇଥାଏ। ଏଇ କଥାଟି ହେଉଛି କାହାର ନା ଏଇ କଥାଟି ହେଉଛି ଉଲସିଙ୍କର। ଉଲସି, ଅପସନ୍ ବି ରାଇଟ୍ ଆନ୍ସର୍। 7 ନମ୍ବର, ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଆସୁଛି? 1789 ମସିହା ନା 1791 ମସିହା ନା 1794 ମସିହା ନା 1798 ମସିହା? ତେବେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଆସୁଛି? ତେବେ ତା'ର ଆନ୍ସର୍ ହେଇଯିବ 1789। 1789 ମସିହା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର, ସମ୍ବିଧାନ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରି ନଥାଏ? ସାଧାରଣ ଜନତାଙ୍କୁ ଶୃଙ୍ଖଳିତ କରେ ନା ସରକାରଙ୍କୁ ସୁନିୟନ୍ତ୍ରିତ କରେ ନା ଲୋକମାନଙ୍କର ଆର୍ଥିକ ଉନ୍ନତି କରେ ନା ସରକାରଙ୍କର ଉତ୍ତରଦାୟିତ୍ୱ ବଢ଼ାଏ? ତେବେ କେଉଁଟା ସମ୍ବିଧାନ କାର୍ଯ୍ୟକାରୀ କରିନଥାଏ? ତେବେ ଯଦି ଦେଖିବା, ତେବେ ସମ୍ବିଧାନ ହେଉଛି ନୀତି ନିୟମ, ଆଇନ କାନୁନ, ତ ସେଥିରେ ଲୋକମାନଙ୍କର ଆର୍ଥିକ ଉନ୍ନତି ସମ୍ବିଧାନ କେମିତି କରିବ? ସମ୍ବିଧାନ ଆର୍ଥିକ ଉନ୍ନତିରେ କିଛି ସହାୟକ ନୁହଁ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 9 ନମ୍ବର, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ସମ୍ବିଧାନକୁ ସଂଶୋଧନ କରାଯିବାର ପ୍ରଣାଳୀ 368 ଧାରା ନା 322 ନା 420 ନା 372?
ତେବେ ସମ୍ବିଧାନ ସଂଶୋଧନ ପ୍ରଣାଳୀ 368 ଧାରାରେ ବର୍ଣ୍ଣନା କରାଯାଇଛି। 368, 368, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 10 ନମ୍ବର, ଆମ ଦେଶର ସମ୍ବିଧାନ ପ୍ରଣୟନ ସଭା 1949 ମସିହା କେତେ ତାରିଖରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ କରିଥିଲା? ସମାପ୍ତ କେବେ ହେଇଥିଲା? ଜାନୁଆରୀ 26 ନା ଜାନୁଆରୀ 30 ନା ଅଗଷ୍ଟ 15 ନା ନଭେମ୍ବର 26? ତେବେ ଆମ ଦେଶର ସମ୍ବିଧାନ ପ୍ରଣୟନ ସଭା 1949 ମସିହା କେତେ ତାରିଖରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାଧାନ କରିଥିଲା? ତେବେ ତାହା ହେଇଯିବ 1949 ନଭେମ୍ବର 26। 1949 ନଭେମ୍ବର 26ରେ ସମାପ୍ତ ହୋଇଥିଲା। ଏ ଅପସନ୍ ଡି ନଭେମ୍ବର 26 ହେଇଯିବ ରାଇଟ୍ ଆନ୍ସର୍। 11 ନମ୍ବର, ଭାରତରେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛିବା ନିମ୍ନୋକ୍ତ କାହାର ଏକ ଉଦାହରଣ? ସାମ୍ବିଧାନିକ ଆଇନ ନା ଅଲିଖିତ ଆଇନ ନା ପରମ୍ପରା ନା କେଉଁଟି ନୁହଁ? ତେବେ ରାଷ୍ଟ୍ରପତି ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ବାଛିଥାନ୍ତି। ତେବେ ଏଇଟା କ'ଣ ସମ୍ବିଧାନର ସାମ୍ବିଧାନିକ ଆଇନ ଅଛି ନା ଅଲିଖିତ ଆଇନ ଅଛି ନା ଗୋଟେ ପରମ୍ପରା ନା କୌଣସିଟା ନୁହଁ? ତେବେ ତାହା ହେଇଯିବ କ'ଣ ନା ତାହା ସେମିତି କିଛି ଲେଖା ନୁହେଁ, ଏଇଟା ଗୋଟେ ପରମ୍ପରା ଯେ ରାଷ୍ଟ୍ରପତି ନିଯୁକ୍ତି ଦେବେ ପ୍ରଧାନମନ୍ତ୍ରୀଙ୍କୁ। ଏଇଟା ଗୋଟେ ପରମ୍ପରା, ସେ ଚିରାଚରିତ ପରମ୍ପରା। Option C right answer. 12 number, ନିମ୍ନୋକ୍ତ କେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ? ଲିଖିତ ନା ନମନୀୟ ନା ଅଲିଖିତ ନା ଅନମନୀୟ? କେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ବହୁତ କଷ୍ଟ? ତେଣୁ ଅନମନୀୟ, ଯେଉଁଟା ଅନମନୀୟ ତାକୁ କିଛି ଚେଞ୍ଜ କରିହେବ ନାହିଁ। ତେଣୁ ଏ ଅପସନ୍ ଡି ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। Option D right answer. 13 number, ସଂଘୀୟ ରାଷ୍ଟ୍ର ପାଇଁ ନିମ୍ନୋକ୍ତ କେଉଁ ପ୍ରକାର ସମ୍ବିଧାନ ଆବଶ୍ୟକ? ଲିଖିତ ନା ଅଲିଖିତ ନା ଲିଖିତ ଏବଂ ନମନୀୟ ନା ଲିଖିତ ଏବଂ ଅନମନୀୟ? ସଂଘୀୟ ରାଷ୍ଟ୍ର ଗଠନ ପାଇଁ କେଉଁ ପ୍ରକାର ସମ୍ବିଧାନ ଆବଶ୍ୟକ? ସଂଘୀୟ ରାଷ୍ଟ୍ର ଗଠନ ପାଇଁ ଲିଖିତ ଏବଂ ଅନମନୀୟ ସମ୍ବିଧାନ ଆବଶ୍ୟକ। ଲିଖିତ ଏବଂ ଅନମନୀୟ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 14 number, ନିମ୍ନୋକ୍ତ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ ରୂପେ ପରିଗଣିତ ହୁଏ? ଇଂଲଣ୍ଡ ନା ଯୁକ୍ତରାଷ୍ଟ୍ର ଆମେରିକା ନା ସୁଇଜରଲ୍ୟାଣ୍ଡ ନା ଜର୍ମାନ? କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ? ତେବେ ତାହା ହେଇଯିବ କ'ଣ ନା ସର୍ବପ୍ରାଚୀନ ସମ୍ବିଧାନ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। Option B right answer. ଏପରେ 15 ନମ୍ବର, ନମନୀୟ ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ପାଇଁ ଅନୁପଯୁକ୍ତ। ନିମ୍ନୋକ୍ତ କେଉଁଟି ଏହାର ସଠିକ୍ କାରଣ ନୁହେଁ? ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ପାଇଁ ଅନୁପଯୁକ୍ତ, କାରଣ ଏହା ପରିବର୍ତ୍ତନଶୀଳ, ଏହା ଶାସନ କ୍ଷେତ୍ରରେ ସ୍ଥିରତା ରଖିପାରେ ନାହିଁ, ଏହା ଦେଶକୁ ପ୍ରଗତି ପଥରେ ଆଗେଇ ନିଏ, ଏହା ଶାସକ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ। ନମନୀୟ ସମ୍ବିଧାନ ଯଦି ଯିବା, ତେବେ କେଉଁଟା ଅନୁପଯୁକ୍ତ କହିଛି, ଉପଯୁକ୍ତ ନୁହେଁ। ଏହା ଦେଶକୁ ପ୍ରଗତି ପଥରେ ଆଗେଇ ନିଏ। ତେବେ ଏଇ ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ରର ଦେଶର ପ୍ରଗତିକୁ ଆଗେଇ ନିଏ, ସେମିତି କିଛି ନୁହଁ। ତେଣୁ ଏଇ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। 16 ନମ୍ବର, ଅଦ୍ୟାବଧି ଭାରତର ସମ୍ବିଧାନ 104ରୁ ଅଧିକ ଥର ସଂଶୋଧନ ହୋଇସାରିଥିଲେ ହେଁ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେତେ ଥର ସଂଶୋଧିତ ହୋଇଛି? 11 ଥର ନା 26 ଥର ନା 28 ଥର ନା 62 ଥର? ଭାରତର ସମ୍ବିଧାନ 104ରୁ ଅଧିକ ଥର ସଂଶୋଧିତ ହୋଇଛି, କିନ୍ତୁ ଯୁକ୍ତରାଷ୍ଟ୍ରର ଆମେରିକାର ତାଠୁ 150 ବର୍ଷ ପୂର୍ବରୁ ସୃଷ୍ଟି, କିନ୍ତୁ ସେଥିରେ ଆଜି ପର୍ଯ୍ୟନ୍ତ କେତେ ଥର ନା 26 ଥର ହିଁ ସଂଶୋଧନ କରାହେଇଛି, 26 ଥର। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କହିଲେ କେବଳ କେଉଁ ସମ୍ବିଧାନକୁ ବୁଝାଇଥାଏ? ଲିଖିତ ନା ଅଲିଖିତ ନା ନମନୀୟ ନା ବିକଶିତ? ତେବେ ଖାଲି ଯଦି ଆମେ ସମ୍ବିଧାନ କହିବା, ତେବେ ଲିଖିତ ସମ୍ବିଧାନକୁ ବୁଝିବା ଆଉ ତେଣୁ ଅପସନ୍ ଏ ଲିଖିତ ସମ୍ବିଧାନ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ସମ୍ବିଧାନ ପ୍ରସ୍ତୁତି ସମୟରେ ଭାରତୀୟ ସମ୍ବିଧାନରେ କେତୋଟି ଧାରା ଥିଲା? 360 ନା 395 ନା 399 ନା 444? ସମ୍ବିଧାନ ଯେତେବେଳେ ତିଆରି ହେଲା, ସେତେବେଳେ 395, 395ଟି ଧାରା ଥିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 19 ନମ୍ବର, ବର୍ତ୍ତମାନ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନର ମାନ୍ୟତା ପାଇଛି? ଭାରତ ନା ଯୁକ୍ତରାଷ୍ଟ୍ର ଆମେରିକା ନା ଫ୍ରାନ୍ସ ନା ୟୁଗୋସ୍ଲୋଭିଆ? ତେବେ ବର୍ତ୍ତମାନ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନର ମାନ୍ୟତା ପାଇଛି? ତେବେ ଆମେ ଯଦି ଦେଖିବା, ତେବେ ଭାରତର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ। ଏ ଅପସନ୍ ଏ ଭାରତ ହେଇଯିବ ରାଇଟ୍ ଆନ୍ସର୍। ଏପରେ 20 ନମ୍ବର, କେଉଁ ଦେଶର ସମ୍ବିଧାନ ବିକଶିତ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ? ଇଂଲଣ୍ଡ ନା ଫ୍ରାନ୍ସ ନା ଯୁକ୍ତରାଷ୍ଟ୍ର ଆମେରିକା ନା ଭାରତ? ବିକଶିତ ସମ୍ବିଧାନ ହେଇଯିବ କିଏ ନା ଫ୍ରାନ୍ସର। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 21 ନମ୍ବର, ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ କେବେ ପ୍ରବର୍ତ୍ତିତ ହେଇଥିଲା? 1909 ମସିହା ନା 1910 ମସିହା ନା 1919 ମସିହା ନା 1921 ମସିହା? ମର୍ଲେ ମିଣ୍ଟୋ ଶାସନ ସଂସ୍କାର 1909 ମସିହା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 22 ନମ୍ବର, 1919 ମସିହାରେ କାହା ନିର୍ଦ୍ଦେଶରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା? ଅପସନ୍ରେ ଅଛି ଜେନେରାଲ ହ୍ୟୁମ୍ ନା ଜେନେରାଲ ୱିଲିୟମ ନା ଜେନେରାଲ ଡାୟାର ନା ଜେନେରାଲ ରୋଜ୍। 1919 ମସିହାରେ ଜାଲିଆନାୱାଲାବାଗ ଜେନେରାଲ ଡାୟାରଙ୍କ ନିର୍ଦ୍ଦେଶରେ ହୋଇଥିଲା। Option C right answer. 23 number, ଭାରତୀୟ ଜାତୀୟ କଂଗ୍ରେସ କେବେ ସୃଷ୍ଟି ହୋଇଥିଲା? ଅପସନ୍ରେ ଅଛି 1861 ନା 1869 ନା 1885 ନା 1899। ଭାରତୀୟ ଜାତୀୟ କଂଗ୍ରେସ ତେବେ ସୃଷ୍ଟି ହୋଇଥିବା ମସିହା ହେଉଛି କେବେ ନା ସେ ହେଉଛି 1885 ମସିହାରେ ହେଇଥିଲା, 1885। Option C right answer. 24 number, ସିପାହୀ ବିଦ୍ରୋହର ଅବସାନ ପରେ 1858 ମସିହାରେ କେଉଁ ରାଜା ରାଣୀଙ୍କ ନାମରେ ଏକ ଘୋଷଣା ନାମ ପ୍ରକାଶ ପାଇଲା? ରାଣୀ ଭିକ୍ଟୋରିଆ ନା ପ୍ରଥମ ଜେମ୍ସ ନା ପ୍ରଥମ ୱିଲିୟମ ନା ରାଣୀ ଏଲିଜାବେଥ? ସିପାହୀ ବିଦ୍ରୋହର ଅବସାନ ପରେ 1858 ମସିହାରେ କେଉଁ ରାଜାରାଣୀଙ୍କ ନାମରେ ଏକ ଘୋଷଣା ନାମ ପ୍ରକାଶ ପାଇଲା? ତେବେ ତାର ଆନ୍ସର୍ ହେଇଯିବ ପ୍ରଥମ ୱିଲିୟମ, ପ୍ରଥମ ୱିଲିୟମ। ଅପସନ୍ ଏ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 25 ନମ୍ବର, ନିମ୍ନୋକ୍ତ କେଉଁଟି 1935 ମସିହା ଭାରତ ଶାସନ ଆଇନର ବ୍ୟବସ୍ଥା ଅନ୍ତର୍ଭୁକ୍ତ ନଥିଲା? ଅପସନ୍ରେ ଅଛି ସାମ୍ପ୍ରଦାୟିକ ପ୍ରତିନିଧିତ୍ୱ ବ୍ୟବସ୍ଥା ନା ସଂଘୀୟ ନ୍ୟାୟାଳୟ ବ୍ୟବସ୍ଥା ନା ସାମ୍ପ୍ରଦାୟିକ ପ୍ରତିନିଧିତ୍ୱର ବ୍ୟବସ୍ଥା ନା ବମ୍ବେ ବିଧାନ ପରିଷଦର ସଭ୍ୟ ସଂଖ୍ୟା ବୃଦ୍ଧି। ତେବେ ତାର ଆନ୍ସର୍ ହେଇଯିବ ସାମ୍ପ୍ରଦାୟିକ ପ୍ରତିନିଧିତ୍ୱର ବ୍ୟବସ୍ଥା ନଥିଲା। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 26 ନମ୍ବର, ନିମ୍ନୋକ୍ତ କିଏ ଭାରତର ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍ ନା ଦାଦାଭାଇ ନାରୋଜୀ ନା ଉମେଶ ଚନ୍ଦ୍ର ବାନାର୍ଜୀ ନା ଗୋପାଳ କୃଷ୍ଣ ଗୋଖଲେ? ତେବେ ଭାରତର ଜାତୀୟ କଂଗ୍ରେସର ପ୍ରଥମ ସଭାପତି ସେ ହେଉଛନ୍ତି କିଏ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ, option C right answer. 27 number, 1946 ମସିହାରେ ଗଠିତ ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ମୋତିଲାଲ ନେହେରୁ ନା ଭୀମରାଓ ଆମ୍ବେଦକର ନା ଡକ୍ଟର ଆନି ବେସାନ୍ତ? 1946 ମସିହାରେ ଗଠିତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ସେ ହେଉଛନ୍ତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 28 ନମ୍ବର, ନିମ୍ନୋକ୍ତ କେଉଁ ଆଇନ ବଳରେ ମୁସଲମାନମାନଙ୍କ ପାଇଁ ପୃଥକ ନିର୍ବାଚନ ବ୍ୟବସ୍ଥା ପ୍ରବର୍ତ୍ତନ ହେଲା? ଅପସନ୍ରେ ଅଛି 1892 ମସିହା ଶାସନ ସଂସ୍କାର ଆଇନ ନା 1909 ମସିହା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ନା 1919 ମସିହା ଭାରତ ସଂସ୍କାର ଆଇନ ନା 1935 ମସିହା ଭାରତ ଶାସନ ଆଇନ। ମୁସଲମାନମାନଙ୍କ ପାଇଁ ପୃଥକ ନିର୍ବାଚନ ବ୍ୟବସ୍ଥା ତେବେ କେଉଁଥିପାଇଁ ହେଇଥିଲା ନା 1909 ମସିହା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ, ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ଯୋଗୁଁ ହେଇଥିଲା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର, 1935 ମସିହା ଭାରତ ଶାସନ ଆଇନରେ କେତୋଟି ଭାଗ ଥିଲା? ପାର୍ଟ 310 ନା 321 ନା 361 ନା 375? 1935 ମସିହା ଭାରତ ଶାସନ ଆଇନରେ କେତୋଟି ଭାଗ ଥିଲା? ତେବେ ତାର ଆନ୍ସର୍ ହେଇଯିବ କେତେ ନା 321ଟି ଭାଗ ଥିଲା, 321, ଅପସନ୍ ବି ରାଇଟ୍ ଆନ୍ସର୍। 30 ନମ୍ବର, 1946 ମସିହାରେ ଭାରତର ପରିସ୍ଥିତିର ସମୀକ୍ଷା କରିବା ପାଇଁ ବିଲାତରୁ କେତେ ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ? 2 ଜଣ ନା 3 ଜଣ ନା 4 ଜଣ ନା 6 ଜଣ? 1946 ମସିହାରେ ଭାରତର ପରିସ୍ଥିତି ସମୀକ୍ଷା କରିବା ପାଇଁ ବିଲାତରୁ କେତେ ଜଣ କ୍ୟାବିନେଟ୍ ମନ୍ତ୍ରୀ ଆସିଥିଲେ? ତାର ଆନ୍ସର୍ ହେଇଯିବ ତିନି ଜଣ ଆସିଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 31 ନମ୍ବର, ଔପନିବେଶିକ ସରକାରଙ୍କ ଦ୍ୱାରା କେତେ ଖ୍ରୀଷ୍ଟାବ୍ଦରେ ବଙ୍ଗ ବିଭାଜନ ହୋଇଥିଲା? 1905 ନା 1907 ନା 1909 ନା 1911? ବଙ୍ଗ ବିଭାଜନ, ବଙ୍ଗ ବିଭାଜନ 1905, 1905, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 32 ନମ୍ବର, କେଉଁ ଆଇନ ବଳରେ ଭାଇସରାୟଙ୍କର ଏକ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା? 1909 ମସିହା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ନା 1892 ମସିହା ଶାସନ ସଂସ୍କାର ଆଇନ ନା 1861 ମସିହା ଭାରତୀୟ ପରିଷଦ ଆଇନ ନା 1935 ମସିହା ଭାରତ ଶାସନ ଆଇନ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା 1861 ମସିହା ଭାରତୀୟ ପରିଷଦ ଆଇନ, ଅପସନ୍ ସି ରାଇଟ୍ ଆନ୍ସର୍। 33 number, 1946 ମସିହାରେ ଡିସେମ୍ବର ମାସରେ କିଏ ଭାରତର ସମ୍ବିଧାନର ଉଦ୍ଦେଶ୍ୟ ସମ୍ବଳିତ ପ୍ରସ୍ତାବ, ଅବଜେକ୍ଟିଭ ରିଜଲ୍ୟୁସନ୍ ଆଗତ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଜବାହରଲାଲ ନେହେରୁ ନା ଭୀମରାଓ ଆମ୍ବେଦକର ନା ପଟ୍ଟାଭି ସୀତାରାମାୟା? 1946 ମସିହାରେ ଡିସେମ୍ବର ମାସରେ କିଏ ଭାରତ ସମ୍ବିଧାନ ଉଦ୍ଦେଶ୍ୟରେ ପ୍ରଚଳିତ ପ୍ରସ୍ତାବ, ଅବଜେକ୍ଟିଭ ରିଜଲ୍ୟୁସନ୍ ଆଗତ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ, option B right answer. 34 number, ସମ୍ବିଧାନ ପ୍ରଣୟନ ସଭାର ମୋଟ ସଭ୍ୟ ସଂଖ୍ୟା କେତେ ଥିଲା? 379 ନା 389 ନା 390 ନା 410? ସମ୍ବିଧାନ ପ୍ରଣୟନ ସଭାର ମୋଟ ସଭ୍ୟ ସଂଖ୍ୟା, ତେବେ ତାର ଆନ୍ସର୍ ହେଇଯିବ କେତେ ନା 389, 389, ଅପସନ୍ ବି ରାଇଟ୍ ଆନ୍ସର୍। 35 ନମ୍ବର, 1947 ମସିହାରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ବ୍ରିଟିଶ ସରକାରଙ୍କୁ ଦେଇଥିବା ପ୍ରସ୍ତାବରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ଅନ୍ତର୍ଭୁକ୍ତ ନଥିଲା? ଭାରତ ବିଭାଜିତ ହୋଇ ଭାରତ ଓ ପାକିସ୍ତାନ ସୃଷ୍ଟି ହେବ, ନା ଭାରତରେ ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ସଂକୁଚିତ ହେବ, ନା ପ୍ରତ୍ୟେକ ରାଷ୍ଟ୍ର ପାଇଁ ସାର୍ବଭୌମ ବ୍ୟବସ୍ଥା ସଭା ରହିବ, ନା ରାଜ୍ୟମାନଙ୍କରେ ଗଭର୍ଣ୍ଣର ନିଯୁକ୍ତି ପାଇବେ? ତେବେ 1947 ମସିହା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ବ୍ରିଟିଶ ସରକାରଙ୍କୁ ଦେଇଥିବା ପ୍ରସ୍ତାବରେ କେଉଁ ବ୍ୟବସ୍ଥାଟି ନଥିଲା? ତାହା ହେଇଯିବ ଭାରତରେ ବ୍ରିଟିଶ ସାମ୍ରାଜ୍ୟ କ୍ଷମତା ସଂକୁଚିତ ହେବ, ଏଭଳି ପ୍ରସ୍ତାବ କିଛି ନଥିଲା। Option B right answer. 36 number, କେବେ ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ଥର ପାଇଁ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ବିଦ୍ରୋହ କରିଥିଲେ? 1764 ନା 1832 ନା 1857 ନା 1920? ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ଥର ପାଇଁ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ବିଦ୍ରୋହ କରିଥିଲେ। ତେବେ ତାର ଆନ୍ସର୍ ହେଇଯିବ କେତେ ନା 1832 ମସିହାରେ ଷ୍ଟାର୍ଟ କରିଥିଲେ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 37 ନମ୍ବର, ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ସଭାପତି କିଏ ଥିଲେ? ଚିଠା କମିଟିର ସଭାପତି ପଟ୍ଟାଭି ସୀତାରାମାୟା ନା ପଣ୍ଡିତ ଜବାହରଲାଲ ନେହେରୁ ନା ଲାଲ ବାହାଦୁର ଶାସ୍ତ୍ରୀ ନା ଭୀମରାଓ ଆମ୍ବେଦକର? ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ସଭାପତି କିଏ ଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଭୀମରାଓ ଆମ୍ବେଦକର। ଚିଠା କମିଟିର ସଭାପତି ଭୀମରାଓ ଆମ୍ବେଦକର, option D right answer. 38 number, ସିପାହୀ ବିଦ୍ରୋହ ପରେ 1858 ଘୋଷଣାନାମା ବଳରେ କି ପ୍ରକାର ପରିବର୍ତ୍ତନ ଘଟିଲା? ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ଷମତା ବୃଦ୍ଧି ପାଇଲା, ନା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ କ୍ଷମତା ବ୍ରିଟିଶ ରାଣୀଙ୍କ ହାତକୁ ଗଲା, ନା ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ଷମତା ସଂକୁଚିତ ହେଲା, ନା କୌଣସି ପରିବର୍ତ୍ତନ ଘଟିନଥିଲା? ତେବେ ସିପାହୀ ବିଦ୍ରୋହ 1858 ଘୋଷଣାନାମା ବଳରେ କି ପ୍ରକାର ପରିବର୍ତ୍ତନ ଘଟିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତର କ୍ଷମତା ବ୍ରିଟିଶ ରାଣୀଙ୍କ ହାତକୁ ଚାଲିଗଲା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 39, ଭାରତର ପରିସ୍ଥିତିର ସମୀକ୍ଷା କରିବା ପାଇଁ କ୍ୟାବିନେଟ୍ ମିଶନ କେବେ ଭାରତ ଆସିଥିଲା? 1945 ନା 1946 ନା 1947 ନା 1948? ତେବେ କ୍ୟାବିନେଟ୍ ମିଶନ ଭାରତକୁ କେବେ ଆସିଥିଲା? ତେବେ ତାହା ହେଇଯିବ କେବେ ନା 1946। 1946, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 40 ନମ୍ବର, 1919 ମସିହାରେ ଗୃହୀତ ରାଓଲାଟ ଆକ୍ଟକୁ ଭାରତୀୟମାନେ କେଉଁ ଆଖ୍ୟା ଦେଇଥିଲେ? ଭିତ୍ତିହୀନ ଆଇନ ନା ବିଧିସମ୍ମତ ଆଇନ ନା କଳା ଆଇନ ନା ଅନ୍ୟାୟ ଆଇନ? 1919 ମସିହାରେ ଗୃହୀତ ରାଓଲାଟ ଆକ୍ଟ, ରାଓଲାଟ ଆଇନକୁ କ'ଣ ଦେଇଥିଲେ ନା କଳା ଆଇନ।
କଳା ପତାକା ଦେଖାଇଥିଲେ, କଳା ଆଇନ, ଅପସନ୍ ସି ରାଇଟ୍ ଆନ୍ସର୍। 41 number, ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? 62 ନା 65 ନା 60 ନା 58? ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟର ଅବସର ନିଅନ୍ତି 62 ବର୍ଷ। 62, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 42, ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? 62 ନା 65 ନା 58 ନା 60? ସୁପ୍ରିମକୋର୍ଟର ହେଉଛନ୍ତି କେତେ ନା 65, 65, 65, option B right answer. 43 number, ନିମ୍ନୋକ୍ତ କିଏ ଭାରତ ସମ୍ବିଧାନକୁ ସ୍ଥୂଳ ସମ୍ବିଧାନର ସ୍ଥୂଳ ଆକାରକୁ ଏକ ହାତୀର ଶରୀର ସହିତ ତୁଳନା କରିଛନ୍ତି? ଏମ୍ ଭି ପାଇଲି ନା ପାଲଖିୱାଲା ନା ରାଜେନ୍ଦ୍ର ପ୍ରସାଦ ନା ଡକ୍ଟର ଭୀମରାଓ ଆମ୍ବେଦକର? କିଏ ଭାରତର ସମ୍ବିଧାନର ବଡ଼ ଆକାରକୁ ଏକ ହାତୀର ଶରୀର ସହିତ ତୁଳନା କରିଛନ୍ତି? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଏମ୍ ଭି ପାଇଲି। ଏମ୍ ଭି ପାଇଲି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 44, ନିମ୍ନୋକ୍ତ କେଉଁଟି ଗାନ୍ଧୀବାଦୀ ନୀତିର ଲକ୍ଷ୍ୟ ନୁହେଁ? ଗ୍ରାମ ପଞ୍ଚାୟତ ଗଠନ ନା ଆନ୍ତର୍ଜାତିକ ଶାନ୍ତିର ପ୍ରତିଷ୍ଠା ନା କୁଟୀର ଶିଳ୍ପର ବିକାଶ ନା ଗୋ ହତ୍ୟା ନିଷେଧ? ଗାନ୍ଧୀବାଦୀ ନୀତି ନୁହେଁ ବୋଲି କୁହାହେଇଛି। ତ ସେଥିରେ ଦେଖିବା, ଗ୍ରାମ ପଞ୍ଚାୟତର ଗଠନ ଠିକ୍ ଅଛି, କୁଟୀର ଶିଳ୍ପର ବିକାଶ, ଗୋହତ୍ୟା ନିଷେଧ, ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା, ଇଣ୍ଟରନ୍ୟାସନାଲ ଶାନ୍ତି ସେ କେମିତି କରିବେ, ଏହା ନଥିଲା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 45, 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ନିମ୍ନୋକ୍ତ କେଉଁଟି 11ତମ ମୌଳିକ କର୍ତ୍ତବ୍ୟ ଭାବେ ସମ୍ବିଧାନର 51 କ ଧାରାରେ ସ୍ଥାନ ପାଇଛି? ଭାରତୀୟ ସଂସ୍କୃତିର ସୁରକ୍ଷା ନା ପ୍ରାକୃତିକ ପରିବେଶର ସୁରକ୍ଷା ନା ପିଲାମାନଙ୍କର ଶିକ୍ଷାଦାନ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ ନା ଜାତୀୟ ସମ୍ପତ୍ତିର ସୁରକ୍ଷା? ତେବେ 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା କେଉଁଟି 11ତମ ମୌଳିକ କର୍ତ୍ତବ୍ୟ ଭାବରେ ସମ୍ବିଧାନର 51 କ ଧାରାରେ ସ୍ଥାନ ପାଇଛି? ତେବେ ତାର ଆନ୍ସର୍ ହେଇଯିବ ପିଲାମାନଙ୍କର ଶିକ୍ଷାଦାନ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ, ଏହା ସ୍ଥାନ ପାଇଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 46, 1976 ମସିହାରେ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନର 51 କ ଧାରାରେ 10ଟି ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଛି? 1976ରେ 10ଟି ମୌଳିକ କର୍ତ୍ତବ୍ୟ, 42ତମ ନା 44ତମ ନା 46ତମ ନା 48ତମ? 1976ରେ କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା 10ଟି ମୌଳିକ କର୍ତ୍ତବ୍ୟ ଧାରା 51 କରେ ସ୍ଥାନ ପାଇଛି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା 42ତମ ସମ୍ବିଧାନ ସଂଶୋଧନ, 1976, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 47 ନମ୍ବର, ନିମ୍ନୋକ୍ତ କାହାକୁ ସମ୍ବିଧାନର ରକ୍ଷକ ବୋଲି କୁହାଯାଏ? ନିର୍ବାଚନ ଆୟୋଗ ନା ସର୍ବୋଚ୍ଚ ନ୍ୟାୟାଳୟ ନା ଉଚ୍ଚ ନ୍ୟାୟାଳୟ ନା ସଂସଦ? ସମ୍ବିଧାନର ରକ୍ଷକ ହେଉଛି କିଏ ନା ସର୍ବୋଚ୍ଚ ନ୍ୟାୟାଳୟ, ଏ ଅପସନ୍ ବି ରାଇଟ୍ ଆନ୍ସର୍। 48, ସମ୍ବିଧାନର କେତେ ଧାରା ଅନୁସାରେ ଭାରତରେ ଭୋଟଦାନର ବୟସ 21 ବର୍ଷ ହୋଇଥିଲା? 326 ଧାରା ନା 352 ନା 351 ନା 368? ତେବେ ଭୋଟଦାନର ବୟସ 18ରୁ 21 ହେଇଯାଇଥିଲା। ତେବେ ତାହା କେତେ ଧାରା ଅନୁସାରେ ନା ତାର ଆନ୍ସର୍ ହେଇଯିବ କ'ଣ ନା 326 ଧାରା, ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 49, ଭାରତବର୍ଷରେ ରାଷ୍ଟ୍ର ମୁଖ୍ୟ ଭାବେ କାର୍ଯ୍ୟ କରନ୍ତି ପ୍ରଧାନମନ୍ତ୍ରୀ ନା ବାଚସ୍ପତି ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି? ରାଷ୍ଟ୍ର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ବ୍ୟକ୍ତି ହେଉଛନ୍ତି କିଏ ନା ରାଷ୍ଟ୍ରପତି, ଅପସନ୍ ସି ରାଇଟ୍ ଆନ୍ସର୍। 50 number, 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ନିମ୍ନ କେଉଁ ଶବ୍ଦଟି ଯୋଡ଼ାଯାଇ ନଥିଲା? ସମାଜବାଦୀ ନା ଧର୍ମତାନ୍ତ୍ରିକ ନା ଧର୍ମନିରପେକ୍ଷ ନା ଅଖଣ୍ଡତା? ତେବେ କେଉଁଟା ଯୋଡ଼ାଯାଇ ନଥିଲା? ତିନୋଟି ଯୋଡ଼ାଯାଇଥିଲା, ସେଥିରେ ଧର୍ମତାନ୍ତ୍ରିକ ନଥିଲା। ସମାଜବାଦୀ, ଧର୍ମନିରପେକ୍ଷ, ଅଖଣ୍ଡତା ଥିଲା। ଏ ଧର୍ମତାନ୍ତ୍ରିକ ଏଇଟା ନଥିଲା। ଏ ଅପସନ୍ ବି ରାଇଟ୍ ଆନ୍ସର୍। 51 ନମ୍ବର, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ନିମ୍ନୋକ୍ତ କାହା ଅଧ୍ୟକ୍ଷତାରେ ବସିଥିଲା? ଡକ୍ଟର ଭୀମରାଓ ଆମ୍ବେଦକର ନା ଜବାହରଲାଲ ନେହେରୁ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ସଚ୍ଚିଦାନନ୍ଦ ସିହ୍ନା? ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କାହା ଅଧ୍ୟକ୍ଷତାରେ ବସିଥିଲା? ତାର ଆନ୍ସର୍ ହେଇଯିବ ସଚ୍ଚିଦାନନ୍ଦ ସିହ୍ନାଙ୍କ ଅଧ୍ୟକ୍ଷତାରେ ବସିଥିଲା, ଅପସନ୍ ଡି ରାଇଟ୍ ଆନ୍ସର୍। 52 number, ଭାରତର ସମ୍ବିଧାନ ପ୍ରଣୟନ ସଭା କେତେ ସମୟ କାର୍ଯ୍ୟ କରି ସମ୍ବିଧାନ ପ୍ରଣୟନ କରିଥିଲା? ତେବେ ସମ୍ବିଧାନ ପ୍ରଣୟନ ସଭା କେତେ ଦିନ କାର୍ଯ୍ୟ କରିକି ସମ୍ବିଧାନ ପ୍ରସ୍ତୁତ କରିଥିଲେ?
2 ବର୍ଷ 10 ମାସ 18 ଦିନ ନା 2 ବର୍ଷ 9 ମାସ 18 ଦିନ ନା 2 ବର୍ଷ 11 ମାସ 12 ଦିନ ନା 2 ବର୍ଷ 11 ମାସ 18 ଦିନ? ତେବେ ତାଙ୍କୁ ଲାଗିଥିଲା କେତେ ନା 2 ବର୍ଷ 11 ମାସ 18 ଦିନ। 2 ବର୍ଷ 11 ମାସ 18 ଦିନ, ଅପସନ୍ ଡି ରାଇଟ୍ ଆନ୍ସର୍। 53, ଭାରତୀୟ ସମ୍ବିଧାନ ଚିଠା ପ୍ରଣୟନ ସମିତିର ସଭାପତି ରୂପେ ନିଯୁକ୍ତ ଡକ୍ଟର ଭୀମରାଓ ଆମ୍ବେଦକର ନିମ୍ନୋକ୍ତ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟ ନା କେରଳ ନା ମହାରାଷ୍ଟ୍ର ନା କର୍ଣ୍ଣାଟକ? ବି ଆର୍ ଆମ୍ବେଦକରଙ୍କ ଜନ୍ମସ୍ଥାନ ହେଉଛି କ'ଣ ନା ସେ ମହାରାଷ୍ଟ୍ରରେ ଜନ୍ମ ହୋଇଥିଲେ। ଅପସନ୍ ସି ରାଇଟ୍ ଆନ୍ସର୍। 54, ଭାରତରେ ମୂଳ ସମ୍ବିଧାନରେ କେତୋଟି ଧାରା ରହିଥିଲା? 376 ନା 392 ନା 395 ନା 408? ମୂଳ ସମ୍ବିଧାନରେ ଧାରା ଥିଲା 395, 395, option C right answer. 55 number, ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲ ସମ୍ବିଧାନର ପ୍ରସ୍ତାବନାକୁ କ'ଣ ବୋଲି କହିଛନ୍ତି? ସମ୍ବିଧାନର ପ୍ରବେଶ ଦ୍ୱାର ନା ସମ୍ବିଧାନର ଏକ ପରିଚୟ ପତ୍ର ନା ସମ୍ବିଧାନର ମୁଖବନ୍ଧ ନା ସମ୍ବିଧାନର ଜାତକ? ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲ ସମ୍ବିଧାନର ପ୍ରସ୍ତାବନାକୁ କ'ଣ ବୋଲି କହିଛନ୍ତି? ତେବେ ତାକୁ କହିଛନ୍ତି ସମ୍ବିଧାନର ଏକ ପରିଚୟ ପତ୍ର। ସମ୍ବିଧାନର ଏକ ପରିଚୟ ପତ୍ର, ଅପସନ୍ ବି ରାଇଟ୍ ଆନ୍ସର୍। 56 ନମ୍ବର, ନିମ୍ନୋକ୍ତ କେଉଁ ଅଧିକାରଟିକୁ 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ ମୌଳିକ ଅଧିକାରରୁ ବାଦ ଦିଆଯାଇଛି? ସ୍ୱାଧୀନତା ଅଧିକାର ନା ସମାନତା ଅଧିକାର ନା ସମ୍ପତ୍ତିଗତ ଅଧିକାର ନା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର? ତେବେ ସେଥିରୁ ବାଦ ଦିଆଯାଇଛି କାହାକୁ ନା ସମ୍ପତ୍ତିଗତ ଅଧିକାର, ଅପସନ୍ ସି ରାଇଟ୍ ଆନ୍ସର୍। 57, ନିମ୍ନୋକ୍ତ କାହାକୁ ଭାରତ ସମ୍ବିଧାନର ପିତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ନା ଡକ୍ଟର ଭୀମରାଓ ଆମ୍ବେଦକର ନା ପଣ୍ଡିତ ଜବାହରଲାଲ ନେହେରୁ? ଫାଦର ଅଫ୍ ଆୱାର କନଷ୍ଟିଟ୍ୟୁସନ୍ ହେଉଛି କିଏ ନା ସେ ଭୀମରାଓ ଆମ୍ବେଦକର, ବି ଆର୍ ଆମ୍ବେଦକର, option C right answer. 58, ପ୍ରଥମ ଥର ପାଇଁ 1990 ମସିହା ନଭେମ୍ବର 7 ତାରିଖରେ କାର୍ଯ୍ୟକାଳ ପୂରିବା ପୂର୍ବରୁ କେନ୍ଦ୍ର ସରକାର ପତନ ଘଟିଥିଲା। କାର୍ଯ୍ୟକାଳ ପୂରିବା ପୂର୍ବରୁ କେନ୍ଦ୍ର ସରକାର ପତନ ଘଟିଥିଲା ପି ବି ସିଂଙ୍କର ନା ରାଜୀବ ଗାନ୍ଧୀଙ୍କର ନା ଚରଣ ସିଂଙ୍କର ନା ଏଚ୍ ଡି ଦେବେଗୌଡ଼ାଙ୍କର? ତେବେ ତାର ଆନ୍ସର୍ ହେଇଯିବ ପି ଭି ସିନ୍ଧୁଙ୍କର, option A right answer. 59, Samajwadi ରାଷ୍ଟ୍ରର ମୂଳ ଲକ୍ଷ୍ୟ କ'ଣ? ଦାରିଦ୍ର୍ୟ ଦୂରୀକରଣ ନା ଶକ୍ତିଶାଳୀ ରାଷ୍ଟ୍ର ଗଠନ ନା ପୁଞ୍ଜିବାଦ ପ୍ରତିଷ୍ଠା ନା ଧର୍ମତାନ୍ତ୍ରିକ ରାଷ୍ଟ୍ର ଗଠନ? ସମାଜବାଦୀ ରାଷ୍ଟ୍ରର ମୂଳ ଲକ୍ଷ୍ୟ କ'ଣ? ତେବେ ତାର ଆନ୍ସର୍ ହେଇଯିବ ଦାରିଦ୍ର୍ୟ ଦୂରୀକରଣ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 60 ନମ୍ବର, ଆମ୍ବେଦକର ନୀଚ ଜାତିରେ ଜନ୍ମଗ୍ରହଣ କରିଥିଲେ। ସେ ଜାତିଟିର ନାମ କ'ଣ? କନ୍ଧ ନା କୋହ୍ଲ ନା ମାହାର ନା ଗଣ୍ଡ? ତେବେ ଆମ୍ବେଦକର ଜନ୍ମ ହୋଇଥିବା କାଷ୍ଟ ହେଉଛି କ'ଣ ନା ମାହାର କାଷ୍ଟରେ ସେ ଜନ୍ମ ହୋଇଥିଲେ। ମାହାର, ଅପସନ୍ ସି ରାଇଟ୍ ଆନ୍ସର୍।
ଦୌଲତାବାଦର ଆଧୁନିକ ନାମ କ'ଣ? ଅପସନ୍ରେ ଅଛି ସିକନ୍ଦରାବାଦ ନା ତୁଗଲକବାଦ ନା ଔରଙ୍ଗାବାଦ ନା ଗାଜିଆବାଦ। ତେବେ ଦୌଲତାବାଦର ଆଧୁନିକ ନାମ ହେଉଛି ଔରଙ୍ଗାବାଦ। ଔରଙ୍ଗାବାଦ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, କେଉଁ ସୁଲତାନ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଇଲତୁତମିଶ ନା ଗିୟାସୁଦ୍ଦିନ ନା ଆଲାଉଦ୍ଦିନ ଖାଲଜି ନା ମହମ୍ମଦ ବିନ୍ ତୁଗଲକ? ତେବେ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ସୁଲତାନୀ ଶାସନରେ ପଟୱାରୀଙ୍କ କାର୍ଯ୍ୟ କ'ଣ ଥିଲା? ଦଲିଲ ଓ କାଗଜପତ୍ର ହିସାବ ରଖିବା ନା ହିସାବ ଯାଞ୍ଚ କରିବା ନା ଖଜଣା ଆଦାୟ କରିବା ନା ଖଜଣା ଧାର୍ଯ୍ୟ କରିବା? ସୁଲତାନୀ ଶାସନରେ ପଟୱାରୀଙ୍କ କାର୍ଯ୍ୟ କ'ଣ ଥିଲା? ତେବେ ତାର ଆନ୍ସର୍ ହେଇଯିବ ଦଲିଲ ଓ କାଗଜପତ୍ର ହିସାବ ରଖିବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର, କିଏ ବାହାମନି ରାଜ୍ୟର ଶ୍ରେଷ୍ଠ ସୁଲତାନ ଥିଲେ? ନାସରୁଦ୍ଦିନ ଶାହା ନା ହାସବ ଗାଙ୍ଗୁ ନା ଦ୍ୱିତୀୟ ଅହମ୍ମଦ ନା ମାମୁଦ ଶାହା? ବାହାମନି ରାଜ୍ୟର ଶ୍ରେଷ୍ଠ ସୁଲତାନ କିଏ ଥିଲେ? ତାର ଆନ୍ସର୍ ହେବ ଦ୍ୱିତୀୟ ଅହମ୍ମଦ। ଦ୍ୱିତୀୟ ଅହମ୍ମଦ, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ବୀର ନରସିଂହ କେଉଁ ବଂଶର ମୂଳଦୁଆ ପକାଇଥିଲେ? ଚାଲୁକ୍ୟ ନା ସଙ୍ଗମ ନା ତୁଲୁଭ ନା ସାଲୁଭ? ବୀର ନରସିଂହ କେଉଁ ବଂଶର ମୂଳଦୁଆ ପକାଇଥିଲେ? ତାର ଆନ୍ସର୍ ହେଇଯିବ କ'ଣ ନା ନରସିଂହ ତୁଲୁଭ ବଂଶ, ତୁଲୁଭ ବଂଶର ମୂଳଦୁଆ ପକାଇଥିଲେ। Option C right answer. ଏହାପରେ 6 ନମ୍ବର, ହାସାନ ନିଜାମି କେଉଁ ସୁଲତାନଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ? ହାସାନ ନିଜାମି କେଉଁ ସୁଲତାନଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ? ଆଲାଉଦ୍ଦିନ ଖାଲଜି ନା ଗିୟାସୁଦ୍ଦିନ ବଲବନ ନା କୁତୁବୁଦ୍ଦିନ ଆଇବାକ ନା ଇଲତୁତମିଶ? ହାସାନ ନିଜାମି କେଉଁ ସୁଲତାନଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ? ତାର ଆନ୍ସର୍ ହେଇଯିବ କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ। Option C right answer. ଏହାପରେ 7 ନମ୍ବର, କେଉଁ ସୁଲତାନ ଚିହାଲଗାନି ଗଢ଼ିଥିଲେ? କେଉଁ ସୁଲତାନ ଚିହାଲଗାନି ଗଢ଼ିଥିଲେ? ଆଲାଉଦ୍ଦିନ ଖାଲଜି ନା କୁତୁବୁଦ୍ଦିନ ଆଇବାକ ନା ଇଲତୁତମିଶ ନା ଗିୟାସୁଦ୍ଦିନ ବଲବନ? ତେବେ କେଉଁ ସୁଲତାନ ଚିହାଲଗାନି ଗଢ଼ିଥିଲେ? ତାର ଆନ୍ସର୍ ହେଇଯିବ କ'ଣ ନା ଇଲତୁତମିଶ। Option C right answer. ଏହାପରେ 8 ନମ୍ବର, କେଉଁ ସୁଲତାନ ରକ୍ତ ଓ ଲୌହ ନୀତି ଅବଲମ୍ବନ କରିଥିଲେ? କୁତୁବୁଦ୍ଦିନ ଆଇବାକ ନା ଗିୟାସୁଦ୍ଦିନ ବଲବନ ନା ଆଲାଉଦ୍ଦିନ ଖାଲଜି ନା ଇଲତୁତମିଶ? କେଉଁ ସୁଲତାନ ରକ୍ତ ଓ ଲୌହ ନୀତି ଅବଲମ୍ବନ କରିଥିଲେ? ତାର ଆନ୍ସର୍ ହେଇଯିବ କ'ଣ ନା ଗିୟାସୁଦ୍ଦିନ ବଲବନ। Option B right answer. ଏହାପରେ 9 ନମ୍ବର, ଅମୀର ଖୁସରୁ କେଉଁ ସୁଲତାନଙ୍କ ଦରବାର ମଣ୍ଡନ କରିଥିଲେ? ଇଲତୁତମିଶ ନା ଗିୟାସୁଦ୍ଦିନ ବଲବନ ନା ଆଲାଉଦ୍ଦିନ ଖାଲଜି ନା ଫିରୋଜ ଶାହ ତୁଗଲାକ? ଅମୀର ଖୁସରୁ କେଉଁ ସୁଲତାନଙ୍କ ଦରବାର ମଣ୍ଡନ କରିଥିଲେ? ତାର ଆନ୍ସର୍ ହେଇଯିବ କ'ଣ ନା ଗିୟାସୁଦ୍ଦିନ ବଲବନଙ୍କର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରିଥିଲେ? ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରିଥିଲେ ନୁସରତ ଖାଁ ନା ଉଲଘୁ ଖାଁ ନା ଜୁନା ଖାଁ ନା ଇସା ଖାଁ? ତେବେ ମହମ୍ମଦ ବିନ୍ ତୁଗଲକଙ୍କ ପୂର୍ବ ନାମ କ'ଣ ଥିଲା? ତାମାନେ ସେ ହେଉଛନ୍ତି କିଏ ନା ଜୁନା ଖାଁ। ଏଇ ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରିଥିଲେ। Option C right answer. 11 number, 1206 ଖ୍ରୀଷ୍ଟାବ୍ଦରେ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ କେତୋଟି ରାଜବଂଶ ଶାସନ କରିଥିଲେ? 1206 ଠାରୁ 1526 ପର୍ଯ୍ୟନ୍ତ କେତୋଟି? ଚାରିଟି ନା ପାଞ୍ଚଟି ନା ଛଅଟି ନା ସାତଟି? ତେବେ ତାର ଆନ୍ସର୍ ହେଇଯିବ କେତୋଟି ନା ପାଞ୍ଚଟି ରାଜବଂଶ ଶାସନ କରିଥିଲେ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, କୁତୁବୁଦ୍ଦିନ ଆଇବାକ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? 1203 ନା 1204 ନା 1205 ନା 1206? କୁତୁବୁଦ୍ଦିନ ଆଇବାକ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ ସେ 1206 ଖ୍ରୀଷ୍ଟାବ୍ଦ। 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। Option D right answer. 13 number, Qutub Minar ନିର୍ମାଣ କାର୍ଯ୍ୟ କେଉଁ ସୁଲତାନ ଆରମ୍ଭ କରିଥିଲେ? କୁତୁବୁଦ୍ଦିନ ଆଇବାକ ନା ଇଲତୁତମିଶ ନା ବଲବନ ନା ରେଜିଆ? କୁତୁବ ମିନାର ନିର୍ମାଣ କାର୍ଯ୍ୟ କେଉଁ ସୁଲତାନ ଆରମ୍ଭ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କୁତୁବୁଦ୍ଦିନ ଆଇବାକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବଲବନ କେବେ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? 1284 ନା 1285 ନା 1286 ନା 1287? ବଲବନ 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। Option D right answer. 15 number, Padmini କେଉଁ ରାଜପୁତ ରାଜ୍ୟର ରାଣୀ ଥିଲେ? ମେୱାର ନା ରନ୍ଥମ୍ଭର ନା ଉଦୟପୁର ନା ଜୟପୁର? ରାଣୀ ପଦ୍ମିନୀ ତେବେ କେଉଁଠିକାର ଥିଲେ ନା ସେ ଥିଲେ କ'ଣ ନା ମେୱାରର ରାଣୀ ପଦ୍ମିନୀ, ମେୱାର। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର, ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀ ସିଂହାସନରେ ବସି କେତେ ବର୍ଷ ଶାସନ କରିଥିଲେ? 26 ବର୍ଷ ନା 27 ବର୍ଷ ନା 28 ବର୍ଷ ନା 29 ବର୍ଷ? ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀ ସିଂହାସନରେ ବସି ସେ କେତେ ବର୍ଷ ନା ସେ ଶାସନ କରିଥିଲେ 26 ବର୍ଷ। 26 ବର୍ଷ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର, ମହମ୍ମଦ ବିନ୍ ତୁଗଲକ ନିଜ ଶୂନ୍ୟ ରାଜକୋଷ ପୂରଣ ପାଇଁ
କେଉଁ ଯୋଜନା କାର୍ଯ୍ୟକାରୀ କରିଥିଲେ? ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ ନା ରୌପ୍ୟ ମୁଦ୍ରା ପ୍ରଚଳନ ନା ତାମ୍ର ମୁଦ୍ରା ପ୍ରଚଳନ ନା କାଂସ୍ୟ ମୁଦ୍ରା ପ୍ରଚଳନ? ମହମ୍ମଦ ବିନ୍ ତୁଗଲକ ନିଜର ଶୂନ୍ୟ ରାଜକୋଷକୁ ପୂରଣ ପାଇଁ ତେବେ ସେ କ'ଣ କରିଥିଲେ ନା ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। Option C right answer. 18 number, ସୁଲତାନୀ ଶାସନ କାଳରେ ଉତ୍ପନ୍ନ ଶସ୍ୟର କେତେ ଭାଗ କର ରୂପେ ଆଦାୟ ହେଉଥିଲା? ଏକ ତୃତୀୟାଂଶ ନା ଏକ ଚତୁର୍ଥାଂଶ ନା ଏକ ପଞ୍ଚମାଂଶ ନା ଏକ ଷଷ୍ଠାଂଶ? ସୁଲତାନୀ ଶାସନ ସମୟରେ ଏକ ତୃତୀୟାଂଶ କର ରୂପେ ଆଦାୟ ହେଉଥିଲେ, ଏକ ତୃତୀୟାଂଶ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର, ବିଜୟନଗର ରାଜ୍ୟରେ ସମୁଦାୟ କେତେ ଜଣ ଶାସକ ଶାସନ କରିଥିଲେ? 13 ନା 14 ନା 15 ନା 16? ବିଜୟନଗର ରାଜ୍ୟରେ ସମୁଦାୟ କେତେ ଜଣ ଶାସକ ଶାସନ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ ବିଜୟନଗର ରାଜ୍ୟରେ 16 ଜଣ ଶାସକ ଶାସନ କରିଥିଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀ ଜୟ କରିବାର ରଙ୍ଗୀନ ସ୍ୱପ୍ନ ଦେଖିଥିଲେ? ମହମ୍ମଦ ବିନ୍ ତୁଗଲକ ନା ଇଲତୁତମିଶ ନା ମହମ୍ମଦ ଘୋରୀ ନା ଆଲାଉଦ୍ଦିନ ଖାଲିଜି? ତେବେ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀ ଜୟ କରିବାର ରଙ୍ଗୀନ ସ୍ୱପ୍ନ ଦେଖିଥିବା ବ୍ୟକ୍ତି ହେଉଛନ୍ତି ଆଲାଉଦ୍ଦିନ ଖାଲଜି। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, କୁତବୁଦ୍ଦିନ ଆଇବାକ ସମୁଦାୟ କେତେ ବର୍ଷ ରାଜତ୍ୱ କରିଥିଲେ? 2 ବର୍ଷ ନା 6 ବର୍ଷ ନା 4 ବର୍ଷ ନା 7 ବର୍ଷ? କୁତୁବୁଦ୍ଦିନ ଆଇବାକ ସେ କରିଥିଲେ କେତେ ନା 4 ବର୍ଷ ଶାସନ କରିଥିଲେ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, ଇଲତୁତମିଶ ତାଙ୍କ ଶାସନ କାଳରେ କେଉଁ ନାମରେ ଏକ ମୁଦ୍ରା ପ୍ରଚଳନ କରିଥିଲେ? ରୁପିଆ ନା ଟାକା ନା ପଇସା ନା ଟଙ୍କା? ଇଲତୁତମିଶ ତାଙ୍କ ଶାସନ କାଳରେ ସେ କ'ଣ କରିଥିଲେ ନା ଟଙ୍କା ନାମରେ ଏକ ମୁଦ୍ରା ପ୍ରଚଳନ କରିଥିଲେ, ଟଙ୍କା। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଇଲତୁତମିଶ ଯିଏକି ଟଙ୍କାର ପ୍ରଥମ ପ୍ରଚଳକ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 23 ନମ୍ବର, ଆଲାଉଦ୍ଦିନ ଖାଲିଜି କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନରେ ବସିଥିଲେ? 1096ରୁ 1812 ନା 1320ରୁ 1422 ନା 1296ରୁ 1316 ନା 1411ରୁ 1628? ତେବେ ଆଲାଉଦ୍ଦିନ ଖାଲିଜି କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ? ଏଠି 1000ରୁ 1800, 1800 ବର୍ଷ ଜଣେ କରିଥିବ କି? ଏଠି 1320ରୁ 1422, 102 ବର୍ଷ ହେଲାଣି। ଏଠି 1296ରୁ 1316, ଏଠି 16, ସେ ହେଉଛି 4, 20 ବର୍ଷ। ଏଠି 1411ରୁ 1600, 1400, 1500, 200ରୁ ଅଧିକ ବର୍ଷ ହେଲାଣି। ତେଣୁ ସେ କେତେ ବର୍ଷ ଶାସନ କେଉଁ କେବେ ନା ଏଇ 1296ରୁ 1316 ହେବ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 24 ନମ୍ବର, କିଏ ଖାଲଜି ବଂଶର ଶେଷ ସୁଲତାନ ଥିଲେ? ଜଲାଉଦ୍ଦିନ ଖାଲିଜି ନା କୁତୁବୁଦ୍ଦିନ ମୁବାରକ ଶାହ ନା ଆଲାଉଦ୍ଦିନ ଖାଲଜି ନା ନାସାରୁଦ୍ଦିନ ମହମ୍ମଦ? ତେବେ ଖାଲଜି ବଂଶର ଶେଷ ସୁଲତାନ ଥିଲେ କିଏ ନା ସିଏ ହେଉଛନ୍ତି କୁତୁବୁଦ୍ଦିନ ମୁବାରକ ଶାହ। କୁତୁବୁଦ୍ଦିନ ମୁବାରକ ଶାହ, option B right answer. 25 number, Bahmani ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ବାହାମନି ରାଜ୍ୟ ହରିହର ବୁକା ନା ହାସାନ ଗାଙ୍ଗୁ ନା ଦ୍ୱିତୀୟ ଅହମ୍ମଦ ଶାହ ନା ମାମୁଦ ଶାହ? ବାହାମନି ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ ନା ସିଏ ଥିଲେ ହାସାନ ଗାଙ୍ଗୁ। ହାସାନ ଗାଙ୍ଗୁ, ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 26 ନମ୍ବର, ସୁଲତାନ ଶାସନରେ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ନିଜେ ସୁଲତାନ ନା ୱାଜିର ନା ବାରିଦ ଇ ମାମାଲିକ ନା ସଦର ଉସ୍ ସଦର? ସୁଲତାନ ଶାସନରେ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ନିଜେ ସୁଲତାନ ଥିଲେ। ସୁଲତାନ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 27, ସୁଲତାନୀ ଶାସନ କାଳରେ ସମୁଦାୟ କେତେ ପ୍ରକାରର କର ପ୍ରଜାମାନଙ୍କ ଠାରୁ ଆଦାୟ କରାଯାଉଥିଲା? 3 ନା 5 ନା 4 ନା 6? ତେବେ ତାର ଆନ୍ସର୍ ହେଇଯିବ 5 ପ୍ରକାର କର ସେମାନେ ଆଦାୟ କରୁଥିଲେ। ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 28, ମାଳବର ମାଣ୍ଡୁଠାରେ ଥିବା ହଜାଜ ମହଲ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ମାଳବର ମାଣ୍ଡୁଠାରେ ଥିବା ହଜାଜ ମହଲ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଆଲାଉଦ୍ଦିନ ଖାଲଜି ନା ଗିୟାସୁଦ୍ଦିନ ବଲବନ ନା ମହମ୍ମଦ ବିନ୍ ତୁଗଲକ ନା ଅହମ୍ମଦ ଶାହା? ମାଳବର ମାଣ୍ଡୁଠାରେ ଥିବା ହଜାଜ ମହଲ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ତେବେ ତାର ଆନ୍ସର୍ ହେଇଯିବ କିଏ? ମହମ୍ମଦ ବିନ୍ ତୁଗଲକ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 29, ନିମ୍ନୋକ୍ତ କେଉଁ ଶାସକ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? କୁତୁବୁଦ୍ଦିନ ଆଇବାକ ନା ରେଜିଆ ନା ଇଲତୁତମିଶ ନା ବଲବନ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଇଲତୁତମିଶ ଶେଷ କରିଥିଲେ। କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ, ଇଲତୁତମିଶ ଶେଷ କରିଥିଲେ। Option C right answer. 30, କେତେ ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? 1236 ନା 1316 ନା 1266 ନା 1296? କେତେ ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ତାର ଆନ୍ସର୍ ହେବ 1266 ଖ୍ରୀଷ୍ଟାବ୍ଦ, 1266, ଅପସନ୍ ସି ରାଇଟ୍ ଆନ୍ସର୍। 31, କେତେ ଖ୍ରୀଷ୍ଟାବ୍ଦରୁ ଦାସ ବଂଶର ପତନ ଆରମ୍ଭ ହୋଇଥିଲା? 1236 ନା 1296 ନା 1287 ନା 1286? କେତେ ଖ୍ରୀଷ୍ଟାବ୍ଦରୁ ଦାସ ବଂଶର ପତନ ଆରମ୍ଭ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ 1287 ଖ୍ରୀଷ୍ଟାବ୍ଦରୁ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 32, ଆଲାଉଦ୍ଦିନ ଖାଲିଜି ସମୁଦାୟ କେତେ ବର୍ଷ ରାଜୁତି କରିଥିଲେ? 15 ବର୍ଷ ନା 20 ବର୍ଷ ନା 25 ବର୍ଷ ନା 30 ବର୍ଷ? ଆଲାଉଦ୍ଦିନ ଖାଲଜି 20 ବର୍ଷ ରାଜୁତି କରିଥିଲେ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 33, ଖାଲଜି ବଂଶର ଶେଷ ସୁଲତାନ କୁତୁବୁଦ୍ଦିନ ମୁବାରକ ଶାହଙ୍କୁ କେବେ ହତ୍ୟା କରାଯାଇଥିଲା? 1296 ନା 1320 ନା 1396 ନା 1399? ତେବେ ତାର ଆନ୍ସର୍ ହେଇଯିବ କେବେ ନା 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା। ଏ ଅପସନ୍ ବି ରାଇଟ୍ ଆନ୍ସର୍। 34 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୌଲତାବାଦର ଆଧୁନିକ ନାମ? କାଞ୍ଚିପୁର ନା ମହୀଶୂର ନା ଔରଙ୍ଗାବାଦ ନା ରେବତୀ? ତେବେ ତାର ଆନ୍ସର୍ ହେଇଯିବ ଔରଙ୍ଗାବାଦ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 35, ଲୋଦି ବଂଶ ପରେ କେଉଁ ବଂଶ ଦିଲ୍ଲୀରେ ରାଜତ୍ୱ କରିଥିଲେ? ସୈୟଦ ବଂଶ ନା ତୁଗଲକ ବଂଶ ନା ମୋଗଲ ବଂଶ ନା ଖାଲଜି ବଂଶ? ଲୋଦି ବଂଶ ପରେ କେଉଁ ବଂଶ ଦିଲ୍ଲୀରେ ରାଜତ୍ୱ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ମୋଗଲ ବଂଶ। ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 36 ନମ୍ବର, ସୁଲତାନୀ ଶାସନରେ କିଏ ୱାଜିର ନାମରେ ପରିଚିତ ହେଉଥିଲେ? ପ୍ରଧାନ ସେନାପତି ନା ପ୍ରଧାନମନ୍ତ୍ରୀ ନା ପ୍ରଧାନ ବିଚାରପତି ନା ଖଜଣା ଆଦାୟକାରୀ? ୱାଜିର ହେଉଥିଲେ କିଏ ନା ସେ ଥିଲେ ପ୍ରଧାନମନ୍ତ୍ରୀ। ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 37, କେଉଁ ଶାସକ ଅହମ୍ମଦାବାଦ ସହର କିଏ ପ୍ରତିଷ୍ଠା କରିଥିଲେ? ଅହମ୍ମଦାବାଦ ସହର କିଏ ପ୍ରତିଷ୍ଠା କରିଥିଲେ? ହୁସଙ୍ଗ ଶାହା ନା ଅହମ୍ମଦ ଶାହା ନା ଅହମ୍ମଦ ଖାଁ ନା ଫିରୋଜ ଶାହା? ଅହମ୍ମଦାବାଦ ସହର କିଏ ପ୍ରତିଷ୍ଠା କରିଥିଲେ? ତାର ଆନ୍ସର୍ ହେଉଛି ଅହମ୍ମଦ ଶାହ। ଅହମ୍ମଦ ଶାହ, option B right answer. 38, Hastinavati କେଉଁ ରାଜ୍ୟର ରାଜଧାନୀ ଥିଲା? ବିଜୟନଗର ନା ବିଜାପୁର ନା ବାହାମନି ନା ମାଳବ? ହସ୍ତିନାବତୀ କେଉଁ ରାଜ୍ୟର ରାଜଧାନୀ? ତେବେ ତାର ଆନ୍ସର୍ ହେଇଯିବ ବିଜୟନଗର। ବିଜୟନଗର, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 39, କାହା ରାଜତ୍ୱ କାଳରେ ମଧ୍ୟ ଏସିଆର ମଙ୍ଗୋଲ ଶାସକ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ? ଇଲତୁତମିଶଙ୍କ ସମୟରେ ନା କୁତୁବୁଦ୍ଦିନ ଆଇବାକଙ୍କ ସମୟରେ ନା ରେଜିଆ ନା ଗିୟାସୁଦ୍ଦିନ ବଲବନଙ୍କ ସମୟରେ? ତେବେ ତାର ଆନ୍ସର୍ ହେଇଯିବ ଇଲତୁତମିଶଙ୍କ ସମୟରେ। ଇଲତୁତମିଶ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 40 ନମ୍ବର, 1236 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଶାସକ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ରେଜିଆ ନା ଇଲତୁତମିଶ ନା କୁତୁବୁଦ୍ଦିନ ଆଇବାକ ନା ବଲବନ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ରେଜିଆ ସିଂହାସନ ଆରୋହଣ କରିଥିଲେ। ରେଜିଆ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 41 ନମ୍ବର, କିଏ ତୁଗଲକାବାଦ ସହର ବସାଇଥିଲେ? ତୁଗଲକବାଦ, ଇଲତୁତମିଶ ନା ଗିୟାସୁଦ୍ଦିନ ବଲବନ ନା ଆଲାଉଦ୍ଦିନ ଖାଲଜି ନା ମହମ୍ମଦ ଶାହ? ତୁଗଲକବାଦ ସହର କିଏ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି କିଏ ନା ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 42, କେଉଁ ସୁଲତାନଙ୍କ ସମୟରେ ଆରବ ପର୍ଯ୍ୟଟକ ଇବନ ବତୁତା ଭାରତ ପରିଭ୍ରମଣରେ ଆସିଥିଲେ? ଇବନ ବତୁତା ଇଲତୁତମିଶଙ୍କ ସମୟରେ ନା ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ନା ଗିୟାସୁଦ୍ଦିନ ବଲବନଙ୍କ ସମୟରେ ନା ଆଲାଉଦ୍ଦିନ ଖାଲଜିଙ୍କ ସମୟରେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇବନ ବତୁତା, ଆରବ ପର୍ଯ୍ୟଟକ ଇବନ ବତୁତା ଭାରତକୁ ଆସିଥିଲେ। ତ ମହମ୍ମଦ bin Tughlaq, option B right answer. 43 number, ସୁଲତାନୀ ଶାସନ କାଳରେ ଗ୍ରାମ୍ୟର ମୁଖିଆଙ୍କୁ କ'ଣ କୁହାଯାଉଥିଲା? ମୁକ୍ତି ନା ମକଦ୍ଦମ ନା ୱାଲି ନା ପଟୁଆରୀ? ସୁଲତାନୀ ଶାସନ କାଳରେ ଗ୍ରାମ୍ୟର ମୁଖିଆଙ୍କୁ କ'ଣ କୁହାଯାଉଥିଲା? ତେବେ ତାର ଆନ୍ସର୍ ହେଇଯିବ କିଏ ନା ମକଦ୍ଦମ। ମକଦ୍ଦମ, ଏ ଅପସନ୍ ବି ରାଇଟ୍ ଆନ୍ସର୍। 44 ନମ୍ବର, ସିରି ନାମକ ସ୍ଥାନରେ ଥିବା ଦୁର୍ଗ ନିର୍ମାତା କିଏ? ଇଲତୁତମିଶ ନା କୁତୁବୁଦ୍ଦିନ ନା ମହମ୍ମଦ ବିନ୍ ତୁଗଲକ ନା ଆଲାଉଦ୍ଦିନ ଖାଲଜି? ସିରି ନାମକ ସ୍ଥାନରେ ଥିବା ଦୁର୍ଗର ନିର୍ମାତା କିଏ? ତାର ଆନ୍ସର୍ ହେଇଯିବ କିଏ ନା ଆଲାଉଦ୍ଦିନ ଖାଲଜି। ଆଲାଉଦ୍ଦିନ ଖାଲଜି, option D right answer. 45, ନିମ୍ନୋକ୍ତ କେଉଁ ରାଜବଂଶର ରାଜତ୍ୱ ସମୟରେ ଜମାହତ ଖାନା ମସଜିଦ ଆଉ ହଦାର ସାତୁନ ରାଜପ୍ରସାଦ ନିର୍ମିତ ହୋଇଥିଲା? ଜମାହତ ଖାନା ମସଜିଦ ଆଉ ହଦାର ସାତୁନ ରାଜପ୍ରସାଦ ଖାଲଜି ନା ତୁଗଲକ ବଂଶ ନା ଦାସ ବଂଶ ନା ସଦଇ ବଂଶ ସମୟରେ ଏଗୁଡ଼ା ହେଇଥିଲା? ତେବେ ତାର ଆନ୍ସର୍ ହେଇଯିବ ଏଗୁଡ଼ା ଖାଲଜି ବଂଶ ସମୟରେ ହେଇଥିଲା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 46 ନମ୍ବର, ବାହମନୀ ରାଜ୍ୟର ପ୍ରତିଷ୍ଠାତା ହାସାନ ଗାଙ୍ଗୁ କେଉଁ ଦେଶର ରାଜା ବାହାମନଙ୍କ ବଂଶଧର ଥିଲେ ବୋଲି କୁହାଯାଏ? ବାହମନୀ ରାଜ୍ୟର ପ୍ରତିଷ୍ଠାତା ହାସାନ ଗାଙ୍ଗୁ କେଉଁ ଦେଶର ରାଜା ବାହାମନଙ୍କ ବଂଶଧର ଥିଲେ ବୋଲି କୁହାଯାଏ? ପର୍ସିଆ ନା ଘୋର ନା ଗଜନୀ ନା କାନ୍ଦାହାର? ତେବେ ତାର ଆନ୍ସର୍ ହେଇଯିବ କିଏ ନା ପର୍ସିଆ, ପର୍ସିଆ ବଂଶଧର। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 47, ଢାଇ ଦିନ କା ଝୋପରା ଏ ମସଜିଦର ନିର୍ମାତା କିଏ? କୁତୁବୁଦ୍ଦିନ ଆଇବାକ ନା ଇଲତୁତମିଶ ନା ଗିୟାସୁଦ୍ଦିନ ବଲବନ ନା ରେଜିଆ? ତେବେ ତାର ଆନ୍ସର୍ ହେଇଯିବ କୁତୁବୁଦ୍ଦିନ ଆଇବାକ। ଢାଇ ଦିନ କା ଝୋପରା ମସଜିଦ କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏ ଅପସନ୍ ଏ କୁତୁବୁଦ୍ଦିନ ଆଇବାକ ହେଇଯିବ ରାଇଟ୍ ଆନ୍ସର୍। ଏପରେ 48, ନିମ୍ନୋକ୍ତ କେଉଁ ଶାସକଙ୍କ ଶାସନ କାଳରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା? କୁତୁବୁଦ୍ଦିନ ଆଇବାକଙ୍କ ସମୟରେ ନା ଆଲାଉଦ୍ଦିନ ଖାଲଜିଙ୍କ ସମୟରେ ନା ଗିୟାସୁଦ୍ଦିନ ବଲବନଙ୍କ ସମୟରେ ନା ଇଲତୁତମିଶ? ତେବେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ, ତେବେ ତାର ଆନ୍ସର୍ ହେଇଯିବ କିଏ ନା ଇଲତୁତମିଶଙ୍କ ସମୟରେ। ଅପସନ୍ ଡି ରାଇଟ୍ ଆନ୍ସର୍। 49, ସୁଲତାନୀ ଶାସନର ଦିୱାନ ଇ ଇନଖା କେଉଁ ଦାୟିତ୍ୱ ନିର୍ବାହ କରୁଥିଲେ? ଚିଠିପତ୍ର ନା ସମ୍ବାଦ ସରବରାହ ନା ଗୁପ୍ତଚର ବିଭାଗ ନା ବିଚାର ବିଭାଗ? ତେବେ ତାର ଆନ୍ସର୍ ହେଇଯିବ ସମ୍ବାଦ ସରବରାହ ଦାୟିତ୍ୱ ନେଇଥିଲେ ଦିୱାନ ଇ ଇନଖା, ସମ୍ବାଦ ସରବରାହ, ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 50 ନମ୍ବର, ସୁଲତାନୀ ଶାସନ ନୀତି କେତୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ତିନିଟି ନା ଦୁଇଟି ନା ପାଞ୍ଚଟି ନା ଚାରିଟି? ସୁଲତାନୀ ଶାସନ ନୀତି କେତୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ତେବେ ତାର ଆନ୍ସର୍ ହେଇଯିବ କେତୋଟି ନା ଦୁଇଟି ସ୍ତର। Option B right answer. 51, ସୁଲତାନୀ ଶାସନ କାଳରେ ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ କିଏ ଥିଲେ? ୱାଜିର ନା ସୁଲତାନ ନା ଦିୱାନ ଇ ଇନଖା ନା ବାରିଦ ଇ ମାମାଲିକ? ତେବେ ସୁଲତାନୀ ଶାସନ କାଳରେ ସାମରିକ ଏବଂ ରାଜସ୍ୱ ବିଭାଗର ଦାୟିତ୍ୱ ନେଇଥିଲେ କିଏ ନା ସେ ହେଉଛନ୍ତି ୱାଜିର। ୱାଜିର, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 52, ବାହାମନୀ ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? 140 ବର୍ଷ ନା 230 ବର୍ଷ ନା 200 ବର୍ଷ ନା 180 ବର୍ଷ? ବାହମନୀ ରାଜ୍ୟ ତେବେ 180 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 53, ବାହାମନୀ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଗୁଲବର୍ଗା ନା ଦୌଲତାବାଦ ନା ଜୌନପୁର ନା ଅହମ୍ମଦନଗର? ବାହାମନୀ ରାଜ୍ୟର ରାଜଧାନୀର ନାମ ଥିଲା କ'ଣ ନା ତାହା ହେଇଯିବ ଗୁଲବର୍ଗା। ଗୁଲବର୍ଗା, option A right answer.
54, ନିମ୍ନୋକ୍ତ କେଉଁଟି ଖାଲଜି ରାଜତ୍ୱ ସମୟରେ ନିର୍ମିତ ହୋଇନଥିଲା? ଜମାହତଖାନା ମସଜିଦ ନା ହଦାର ସାତୁନ ରାଜପ୍ରସାଦ ନା ଫିରୋଜ ଶାହା କୋଟଲା ନା ସିରି ଦୁର୍ଗ? ତେବେ ଖାଲଜି ରାଜତ୍ୱ ସମୟରେ କେଉଁଟା ନିର୍ମିତ ହୋଇନଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଫିରୋଜ ଶାହା କୋଟଲା। ଫିରୋଜ ଶାହା କୋଟଲା, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 55, ଆଲ୍ଲା ଇ ଦରୱାଜା କେଉଁ ରାଜବଂଶର ରାଜତ୍ୱ ସମୟରେ ନିର୍ମିତ ହୋଇଥିଲା? ଖାଲଜି ନା ତଗଲକ ନା ସୈୟଦ ନା ଲୋଦି? ଆଲ୍ଲାହ ଇ ଦରୱାଜା ତେବେ କେଉଁ ରାଜବଂଶ ସମୟରେ ସେଇଟା ନିର୍ମିତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଖାଲଜି ବଂଶ ସମୟରେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 56, ବିଠଲ ସ୍ୱାମୀ ମନ୍ଦିର କେଉଁ ରାଜ୍ୟର ଅନ୍ୟତମ କୃତି? ବିଜୟନଗର ନା ବାହାମନି ନା ଗୋଲକୁଣ୍ଡା ନା ବିଦର? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ବିଜୟନଗର ରାଜ୍ୟର ଗୋଟେ କୃତି ବିଠଲ ସ୍ୱାମୀ ମନ୍ଦିର। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 57, ଅଦାଲି ନାମକ ରୌପ୍ୟ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅଦାଲି ନାମକ ରୌପ୍ୟ ମୁଦ୍ରା ମହମ୍ମଦ ଘୋରୀ ନା ଇଲତୁତମିଶ ନା ମହମ୍ମଦ ବିନ୍ ତୁଗଲକ ନା ବଲବନ? ଅଦାଲି ନାମକ ରୌପ୍ୟ ମୁଦ୍ରା ତେବେ ପ୍ରଚଳନ କରିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସେ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକ। ଏ option C right answer. 58, ମତ କି ମସଜିଦ କେଉଁ ରାଜବଂଶର ଶାସନ କାଳରେ ନିର୍ମିତ ହୋଇଥିଲା? ମତ କି ମସଜିଦ ସୈୟଦ ବଂଶ ନା ତୁଗଲକ ବଂଶ ନା ଦାସ ବଂଶ ନା ଖାଲଜି ବଂଶ? ମତ କି ମସଜିଦ ତେବେ କେଉଁ ରାଜବଂଶ ଶାସନ କାଳରେ ନିର୍ମିତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସୈୟଦ ବଂଶ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 59, କୃଷ୍ଣଦେବରାୟ କେଉଁ ବଂଶର ଥିଲେ? ତୁଗଲକ ନା ସଙ୍ଗମ ନା ସାଲୁଭ ନା ତୁଲୁଭ? କୃଷ୍ଣଦେବରାୟ କେଉଁ ବଂଶର ଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ତୁଲୁଭ ବଂଶ, ତୁଲୁଭ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 60, ବାହାମନି ରାଜ୍ୟର ପତନ ପରେ ମୁଣ୍ଡ ଟେକିଥିବା ବେରାରର ଶାସକ କିଏ ଥିଲେ? କୁତବ ଶାହ ନା ଅହମ୍ମଦ ଖାଁ ନା ଆଦିଲ ଶାହ ନା ଇମଦାଦ ଶାହ? ବାହାମନି ରାଜ୍ୟର ପତନ ପରେ ମୁଣ୍ଡ ଟେକିଥିବା ବେରାରର ଶାସକ ଥିଲେ କିଏ ନା ସିଏ ଥିଲେ ଇମଦାଦ ଶାହ। ଇମଦାଦ ଶାହ, option D right answer. 61, ଭାରତକୁ ଦୀର୍ଘ ଦିନ ଶାସନ କରିଥିବା ମୋଗଲ ବଂଶର ନାମ କେଉଁ ଶବ୍ଦରୁ ଆସିଛି? ଏଇ ମୋଗଲ ଶବ୍ଦଟି କେଉଁଥିରୁ ଆସିଛି? ମଙ୍ଗଲ ନା ମୁଗଲ ନା ମଙ୍ଗଲ? ତେବେ ଭାରତକୁ ଦୀର୍ଘ ଦିନ ଶାସନ କରିଥିବା ମୋଗଲ ବଂଶ ତେବେ ତାହା କେଉଁଠୁ ଆସିଛି ନା ତାହା ହେଇଯିବ ମଙ୍ଗଲ। ମଙ୍ଗଲ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ମଙ୍ଗୋଲ, ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏବାରେ 62, ମନସବର ଅର୍ଥ କ'ଣ? ମନସବଦାରୀ ପ୍ରଥା ଯେଉଁଟାକି ପ୍ରଦେଶ ନା ପ୍ରଗଣା ନା ସେନାପତି ନା ପଦବୀ? ମନସବ, ତାର ଆନ୍ସର୍ ହେଇଯିବ କ'ଣ ନା ପଦବୀ। ତେବେ ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ପଦବୀ। 63, ଦିନ ଇ ଇଲାହିର ପ୍ରକୃତ ଅର୍ଥ କ'ଣ? ସ୍ୱର୍ଗୀୟ ବିଶ୍ୱାସ ନା ସ୍ୱର୍ଗୀୟ ପ୍ରେମ ନା ସ୍ୱର୍ଗୀୟ ସୁଖ ନା ସ୍ୱର୍ଗୀୟ ଆନନ୍ଦ? ଦିନ ଇ ଇଲାହି, ଏହାର ପ୍ରକୃତ ଅର୍ଥ ହେଉଛି କ'ଣ ନା ତାହାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି ସ୍ୱର୍ଗୀୟ ବିଶ୍ୱାସ। ସ୍ୱର୍ଗୀୟ ବିଶ୍ୱାସ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 64, ଆକବର କେବେ ଫତେପୁର ସିକ୍ରିଠାରେ ଇବାଦତଖାନା ନାମକ ଏକ ଉପାସନା ଗୃହ ନିର୍ମାଣ କରିଥିଲେ? ଫତେପୁର ସିକ୍ରିଠାରେ ଇବାଦତଖାନା 1570 ଖ୍ରୀଷ୍ଟାବ୍ଦ ନା 1572 ଖ୍ରୀଷ୍ଟାବ୍ଦ ନା 1573 ଖ୍ରୀଷ୍ଟାବ୍ଦ ନା 1575 ଖ୍ରୀଷ୍ଟାବ୍ଦ? ତେବେ ତାର ଆନ୍ସର୍ ହେଇଯିବ କେବେ ନା ସେ 1575 ଖ୍ରୀଷ୍ଟାବ୍ଦରେ ଇବାଦତଖାନା ନିର୍ମାଣ କରିଥିଲେ ଫତେପୁର ସିକ୍ରିରେ। Option D right answer. 65, କେଉଁ ଯୁଦ୍ଧରେ ମାନସିଂହ ରାଣା ପ୍ରତାପଙ୍କୁ ପରାସ୍ତ କରି ଚିତୋର ଅଧିକାର କରିଥିଲେ? ପାନିପଥ ନା ଚୌସା ନା ହଳଦୀଘାଟ ନା ତିରୋରୀ? ତେବେ କେଉଁ ଯୁଦ୍ଧରେ ମାନସିଂହ ରାଣା ପ୍ରତାପଙ୍କୁ ପରାସ୍ତ କରି ଚିତୋର ଅଧିକାର କରିଥିଲେ? ତାର ଆନ୍ସର୍ ହେଇଯିବ କ'ଣ? ହଳଦୀଘାଟ ଯୁଦ୍ଧ। ହଳଦୀଘାଟ ଯୁଦ୍ଧରେ ସେ ପରାସ୍ତ କରିଥିଲେ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 66, କେଉଁ ମୋଗଲ ସମ୍ରାଟ ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ? ବାବର ନା ଆକବର ନା ଜାହାଙ୍ଗୀର ନା ଔରଙ୍ଗଜେବ? ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ କିଏ ନା ସେ ଆକବର ପ୍ରଚଳନ କରିଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 67, କେଉଁ ମୋଗଲ ସମ୍ରାଟ ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମମତର ପ୍ରବର୍ତ୍ତନ କରିଥିଲେ? ବାବର ନା ଆକବର ନା ଶାହଜାହାନ ନା ଜାହାଙ୍ଗୀର? ଦିନ ଇ ଇଲାହି ନାମକ ନୂତନ ଧର୍ମମତ ପ୍ରଦାନ କରିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସେ ହେଉଛନ୍ତି ଆକବର। Option B right answer. 68, କିଏ ଇବାଦତଖାନା ନିର୍ମାଣ କରିଥିଲେ? ଅପସନ୍ରେ ଅଛି ମାନସିଂହ ନା ଶାହଜାହାନ ନା ଆକବର ନା ଜାହାଙ୍ଗୀର। ଇବାଦତଖାନା ନିର୍ମାଣ କରିଥିଲେ କିଏ ନା ସିଏ ହେଉଛନ୍ତି ଆକବର। Option C right answer. ଏହାପରେ 69, ନିମ୍ନୋକ୍ତ ମଧ୍ୟରୁ କିଏ ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା? ମାନସିଂହ ନା ତୋଡ଼ରମଲ୍ଲ ନା ଅବୁଲ ଫାଜଲ ନା ଫୈଜି? ତେବେ ଆଇନ ଇ ଆକବରୀ ରଚନା କରିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ଆବୁଲ ଫାଜଲ। ଆବୁଲ ଫାଜଲ, ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 70, ଶାହଜାହାନଙ୍କ ରାଜତ୍ୱ କାଳରେ ଔରଙ୍ଗଜେବ କେଉଁଠାରେ ସୁବେଦାର ଥିଲେ? କାବୁଲ ନା ଅଯୋଧ୍ୟା ନା ଦାକ୍ଷିଣାତ୍ୟ ନା ବଙ୍ଗ? ତେବେ ସିଏ ଶାହଜାହାନଙ୍କ ରାଜତ୍ୱ କାଳରେ ଔରଙ୍ଗଜେବ ଦାକ୍ଷିଣାତ୍ୟର ସୁବେଦାର ଥିଲେ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 71, କିଏ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଜବତ କରି ଚଟ୍ଟଗ୍ରାମ ଅଧିକାର କରିଥିଲେ? ଆକବର ନା ଜାହାଙ୍ଗୀର ନା ଶାହଜାହାନ ନା ଔରଙ୍ଗଜେବ? ତେବେ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଜବତ କରିକି ଚଟ୍ଟଗ୍ରାମ ଅଧିକାର କରିଥିଲେ କିଏ ନା ସେ ହେଉଛନ୍ତି ଔରଙ୍ଗଜେବ। ଔରଙ୍ଗଜେବ, option D right answer. 72, କେଉଁ ମୋଗଲ ସମ୍ରାଟଙ୍କ ଶାସନ କାଳରେ ଶିବାଜୀ ଦାକ୍ଷିଣାତ୍ୟରେ କ୍ଷମତା ବିସ୍ତାର କରିଥିଲେ? ଆକବର ନା ଜାହାଙ୍ଗୀର ନା ଶାହଜାହାନ ନା ଔରଙ୍ଗଜେବ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଔରଙ୍ଗଜେବଙ୍କ ସମୟରେ ଶିବାଜୀ ଦାକ୍ଷିଣାତ୍ୟରେ କ୍ଷମତା ବିସ୍ତାର କରିଥିଲେ। Option D right answer. 73, କେଉଁ ମୋଗଲ ସମ୍ରାଟ ନିଜର ଆତ୍ମଜୀବନୀ ଲେଖି ନାହାନ୍ତି? ବାବର ନା ହୁମାୟୁନ ନା ଆକବର ନା ଔରଙ୍ଗଜେବ? ତେବେ କିଏ ତାଙ୍କର ଆତ୍ମଜୀବନୀ ଲେଖି ନାହାନ୍ତି? ତେବେ ତାର ଆନ୍ସର୍ ହେଇଯିବ କିଏ ନା ନିଜର ଆତ୍ମଜୀବନୀ ଆକବର ଲେଖିନାହାନ୍ତି ନିଜର ଆତ୍ମଜୀବନୀ, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 74, ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତି ବାବରଙ୍କ ପିତା ଥିଲେ? କେଉଁ ବ୍ୟକ୍ତି ବାବରଙ୍କର ପିତା? ଶେଖର ମିର୍ଜା ନା ଉମର ଶେଖ ମିର୍ଜା ନା ଶେଖ ଉମର ମିର୍ଜା ନା ଶେଖ ମିର୍ଜା? ବାବରଙ୍କ ପିତା ସେ ଥିଲେ କିଏ ନା ସିଏ ହେଇଯିବେ ଉମର ଶେଖ ମିର୍ଜା। ଉମର ଶେଖ ମିର୍ଜା, option B right answer. 75, ଘରଘରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ସଂଘଟିତ ହୋଇଥିଲା? 1529 ନା 1530 ନା 1531 ଖ୍ରୀଷ୍ଟାବ୍ଦ ନା 1532 ଖ୍ରୀଷ୍ଟାବ୍ଦରେ? ଘରଘରା ଯୁଦ୍ଧ ହୋଇଥିଲା କେବେ ନା 1529 ଖ୍ରୀଷ୍ଟାବ୍ଦ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 76, ପାରସ୍ୟର ବର୍ତ୍ତମାନ ନାମ କ'ଣ? ଇରାକ ନା ପାଲେଷ୍ଟାଇନ ନା ସାଉଦି ଆରବ ନା ଇରାନ? ପାରସ୍ୟର ବର୍ତ୍ତମାନ ନାମ ହେଉଛି ଇରାନ। ଇରାନ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 77, ନିମ୍ନୋକ୍ତ କିଏ ଆକବରଙ୍କ ଅଭିଭାବକ ଥିଲେ? ବୈରାମ ଖାନ ନା ଉଲୁଘ ଖାନ ନା ସାୟସ୍ତା ଖାଁ ନା ଜୁନା ଖାଁ? ତେବେ ଆକବରଙ୍କ ଅଭିଭାବକ, ଗାର୍ଡ଼ିଆନ କିଏ ଥିଲେ ନା ସିଏ ଥିଲେ କିଏ ନା ବୈରାମ ଖାଁ। କାରଣ 13 ବର୍ଷ ବୟସରୁ ତାଙ୍କ ପିତା ଚାଲି ଯାଇଥିଲେ, ତେଣୁ ବୈରାମ ଖାନ ତାଙ୍କର ଅଭିଭାବକ। Option A right answer. ଏପରେ 78, ଶାସନର ସୁବିଧା ପାଇଁ ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ବିଭକ୍ତ କରିଥିଲେ? 12ଟି ନା 13ଟି ନା 14ଟି ନା 15ଟି? ତେବେ ତାର ଆନ୍ସର୍ ହେଇଯିବ କେତୋଟି ନା ସେ 15ଟି ସୁବା କରିଥିଲେ, 15, option D right answer. 79, Mughal ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ଜିଲ୍ଲା ନା ରାଜ୍ୟ ନା ପ୍ରଗଣା ନା ଦେଶ? ତେବେ ଗ୍ରାମଗୁଡ଼ିକୁ ନେଇକି କ'ଣ ହେଇଥିଲା ନା ପ୍ରଗଣା ଗଠିତ ହୋଇଥିଲା। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ ଏଇଠି, ଅନ୍ଧକବି ସୁରଦାସ କ'ଣ ରଚନା କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି? ସୁରସାଗର ନା ଅମୃତ ସାଗର ନା ରାମଚରିତ ମାନସ ନା ପ୍ରେମ ବାଟିକା? ଅନ୍ଧକବି ସୁରଦାସ ସେ କ'ଣ ରଚନା କରିଛନ୍ତି ନା ସେ ସୁରସାଗର ରଚନା କରିଛି, ସୁରସାଗର।
ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 81, ଫତେପୁର ସିକ୍ରିଠାରେ ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ମୁଗୁନି ପଥର ନା ଲାଲ ପଥର ନା ମାର୍ବଲ ପଥର ନା ନୀଳ ପଥର? ଫତେପୁର ସିକ୍ରିଠାରେ ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ ଲାଲ ପଥର। ଲାଲ ପଥର, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 82, ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ କିଏ ଥିଲେ? ବୀରବଲ ନା ମାନସିଂହ ନା ବିଶନ ଦାସ ନା ତାନସେନ? ତେବେ ସଙ୍ଗୀତଜ୍ଞ ଯଦି କହିବା, ସେ ତାନସେନ ଥିଲେ। Option D right answer. ଏହାପରେ 83, ସାର୍ ଟମାସ ରୋ କେଉଁ ମୋଗଲ ଶାସକଙ୍କ ଦରବାରକୁ ଆସିଥିଲେ? ଆକବରଙ୍କ ନା ଶାହଜାହାନଙ୍କ ନା ଜାହାଙ୍ଗୀରଙ୍କ ନା ଔରଙ୍ଗଜେବଙ୍କ? ତେବେ ଟମାସ ରୋ ଆସିଥିଲେ କାହା ପାଖକୁ ନା ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। ଏ option C right answer. 84, ଆକବରଙ୍କ ଶାସନ କାଳରେ ଦେୱାନ କେଉଁ ବିଭାଗର ମୁଖ୍ୟ ଥିଲେ? ଦେୱାନ ଅର୍ଥ ନା ଆଇନ ନା ସୈନ୍ୟ ନା ଡାକ ଓ ଗୁପ୍ତଚର? ତେବେ ଦେୱାନ କେଉଁ ବିଭାଗର ମୁଖ୍ୟ ଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଅର୍ଥ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 85, ଆକବରଙ୍କ ଶାସନ କାଳରେ ରାଷ୍ଟ୍ରଭାଷା କ'ଣ ଥିଲା? ଉର୍ଦ୍ଦୁ ନା ତୁର୍କୀ ନା ପାର୍ସୀ ନା ହିନ୍ଦୀ? ଆକବରଙ୍କ ସମୟରେ ତେବେ କ'ଣ ଥିଲା ନା ରାଷ୍ଟ୍ରଭାଷା? ରାଷ୍ଟ୍ରଭାଷା ଥିଲା କ'ଣ ନା ପାର୍ସୀ ଭାଷା। ପାର୍ସୀ ଭାଷା। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 86, ଆକବର ହିନ୍ଦୁମାନଙ୍କ ଉପରୁ କେଉଁ କର ଉଠାଇ ଦେଇଥିଲେ? କୃଷି କର ନା ବାଣିଜ୍ୟ କର ନା ଜିଜିଆ କର ନା ରାଜସ୍ୱ କର? ହିନ୍ଦୁମାନଙ୍କ ଉପରୁ ସେ ଉଠାଇ ଦେଇଥିଲେ କ'ଣ ନା ଜିଜିଆ କର, ଧର୍ମ କର ଉଠାଇ ଦେଇଥିଲେ, ଧର୍ମ କରଟା। Option C right answer. 87, ନିମ୍ନୋକ୍ତ କିଏ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ? ମାନସିଂହ ନା ବୈରାମ ଖାଁ ନା ତୋଡ଼ର ମଲ୍ଲ ନା ତାନସେନ? ତେବେ କିଏ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଥିଲେ ତୋଡ଼ର ମଲ୍ଲ। Option C right answer. 88, Ramcharit ମାନସର ରଚୟିତା କିଏ? ବିଶନ ଦାସ ନା ତୁଳସୀ ଦାସ ନା ରସ ଖାଁ ନା ଅବୁଲ ଫଜଲ? ରାମଚରିତ ମାନସର ରଚୟିତା ହେଉଛନ୍ତି କିଏ ନା ସିଏ ହେଉଛନ୍ତି ତୁଳସୀ ଦାସ। ତୁଳସୀ ଦାସ, option B right answer. 89, Jahangir କେତେ ଖ୍ରୀଷ୍ଟାବ୍ଦରେ ନୁରଜାହାଁଙ୍କୁ ବିବାହ କରିଥିଲେ? 1611 ନା 1605 ନା 1628 ନା 1674? ତେବେ ଜାହାଙ୍ଗୀର କେତେ ଖ୍ରୀଷ୍ଟାବ୍ଦରେ ନୁରଜାହାଁଙ୍କୁ ବିବାହ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କେତେ ନା 1611 ଖ୍ରୀଷ୍ଟାବ୍ଦ। 1611, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 90, ନିମ୍ନୋକ୍ତ କେଉଁ ନଗରୀ ଶାହଜାହାନ ପ୍ରତିଷ୍ଠା କରିଥିଲେ? ଦିଲ୍ଲୀ ନା ଆଗ୍ରା ନା ଫତେପୁର ସିକ୍ରି ନା ଶାହଜାହାନାବାଦ? ତେବେ ଶାହଜାହାନ କ'ଣ ନିର୍ମାଣ କରିଥିଲେ ନା ସେଇଟା ହେଉଛି କିଏ ନା ଶାହଜାହାନାବାଦ। ଶାହଜାହାନାବାଦ, option D right answer. 91, Tegh Bahadur କିଏ ଥିଲେ? ଶିଖମାନଙ୍କର ପ୍ରଥମ ଗୁରୁ ନା ଶିଖମାନଙ୍କର ପଞ୍ଚମ ଗୁରୁ ନା ଶିଖମାନଙ୍କର ନବମ ଗୁରୁ ନା ଶିଖମାନଙ୍କର ଦଶମ ଗୁରୁ? ଶେଖ ବାହାଦୁର। ଶେଖ ବାହାଦୁର ଥିଲେ କିଏ ନା ସେ ଶିଖମାନଙ୍କର ନବମ ଗୁରୁ। ନବମ ଗୁରୁ। ଏ ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। 92, ଔରଙ୍ଗଜେବ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଦମନ କରି କେଉଁ ସ୍ଥାନ ଅଧିକାର କରିଥିଲେ? ଅହମ୍ମଦନଗର ନା ଚଟ୍ଟଗ୍ରାମ ନା ବିଜାପୁର ନା ଗୋଲକୁଣ୍ଡା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଚଟ୍ଟଗ୍ରାମ ଅଧିକାର କରିଥିଲେ। ଚଟ୍ଟଗ୍ରାମ, ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 93, ଦିଲ୍ଲୀର ଲାଲ କିଲାର ନିର୍ମାତା ଭାବେ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଶାହଜାହାନ ନା ଜାହାଙ୍ଗୀର ନା ଔରଙ୍ଗଜେବ ନା ଆକବର? ଦିଲ୍ଲୀର ଲାଲ କିଲାର ନିର୍ମାତା ଭାବେ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଲାଲ କିଲା ହେଉଛନ୍ତି ଶାହଜାହାନ। ଶାହଜାହାନଙ୍କର ଲାଲ କିଲା, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 94, କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶ୍ୟତା ସ୍ୱୀକାର କରିଥିଲେ? ଅପସନ୍ରେ ଅଛି ପ୍ରତାପ ସିଂ ନା ଅମର ସିଂ ନା ମାନସିଂ ନା ଜୟ ସିଂ। ତେବେ କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶ୍ୟତା ସ୍ୱୀକାର କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଅମର ସିଂ। ଅମର ସିଂ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 95, କେଉଁ ଶତାବ୍ଦୀର ପ୍ରାରମ୍ଭରେ ବାବର ଭାରତ ଆକ୍ରମଣ କରିଥିଲେ? ତ୍ରୟୋଦଶ ଶତାବ୍ଦୀ ନା ଚତୁର୍ଦ୍ଦଶ ନା ପଞ୍ଚଦଶ ନା ଷୋଡ଼ଶ? କେଉଁ ଶତାବ୍ଦୀର ପ୍ରାରମ୍ଭରେ ବାବର ଭାରତ ଆକ୍ରମଣ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କେବେ ନା ସେ ଷୋଡ଼ଶ ଶତାବ୍ଦୀରେ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 96, ବାବର ରାଣା ସଂଘକୁ କେଉଁଠାରେ ପରାସ୍ତ କରିଥିଲେ? ପାନିପଥରେ ନା ଖାନୱାରେ ନା ଘରଘରାରେ ନା ଦିଲ୍ଲୀରେ? ବାବର ରାଣା ସଂଘକୁ ପରାସ୍ତ କରିଥିଲେ କେଉଁଠି ନା ଖାନୱା ଯୁଦ୍ଧରେ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 97, ଶେର ଶାହା ଭାରତରେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ମୋଗଲ ନା ମୁସଲମାନ ନା ତୁର୍କୀ ନା ଆଫଗାନ? ଶେର ଶାହା ଭାରତରେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଶେର ଶାହା ଆଫଗାନ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଆଫଗାନ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 98, ବାବରନାମା ନିମ୍ନୋକ୍ତ କେଉଁ ଭାଷାରେ ଲିଖିତ ହୋଇଥିଲା? ପାରସିକ ନା ହିନ୍ଦୀ ନା ତୁର୍କୀ ନା ସଂସ୍କୃତ? ବାବରନାମା ଲିଖିତ ହୋଇଛି କେଉଁଥିରେ ନା ତୁର୍କୀ ଭାଷାରେ। ତୁର୍କୀ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 99, ହୁମାୟୁନ ନିମ୍ନୋକ୍ତ କେଉଁ ଶାସକଙ୍କୁ ପରାସ୍ତ କରିଥିଲେ? ଶେର ଶାହାଙ୍କୁ ନା କାମରାନଙ୍କୁ ନା ଅହମ୍ମଦ ଶାହାଙ୍କୁ ନା ବାହାଦୁର ଶାହାଙ୍କୁ? ହୁମାୟୁନ କାହାକୁ ପରାସ୍ତ କରିଥିଲେ ନା ସେ ବାହାଦୁର ଶାହାଙ୍କୁ ପରାସ୍ତ କରିଥିଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 100 ନମ୍ବର, କେତେ ଖ୍ରୀଷ୍ଟାବ୍ଦରେ ହୁମାୟୁନ ପୁନର୍ବାର ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? 1550 ନା 1545 ନା 1555 ନା 1565? ତେବେ କେତେ ଖ୍ରୀଷ୍ଟାବ୍ଦରେ ହୁମାୟୁନ ପୁନର୍ବାର ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କେତେ ନା 1555। ଏ 1555, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
ନମ୍ବର, କେଉଁ ମାନକ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ଯୋଜନା ନା ପ୍ରସ୍ତୁତ କରିବା ନା ଚେଷ୍ଟା କରିବା ନା ମୂଲ୍ୟାୟନ? ତେବେ କେଉଁ ମାନକ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ବିଶ୍ଳେଷଣ କରିବା ପାଇଁ ଆମେ କ'ଣ କରିବା ନା ବିଶ୍ଳେଷଣ ହେଉଛି କ'ଣ ନା ମୂଲ୍ୟାୟନ ପଦ୍ଧତି। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 92, ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? ଚୌଧୁରୀ ନା ମୁକଦ୍ଦମ ନା କାନୁନଗୋ ନା ପଟୋୱାରୀ? ତେବେ ଗ୍ରାମର ହିସାବ ରକ୍ଷକ ଥିଲେ କିଏ ନା ସିଏ ଥିଲେ ପଟୋୱାରୀ। Option D right answer. 93, ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହୁଏ? କେନ୍ଦ୍ର ଆଇନ ବଳବତ୍ତର ରହେ ନା ରାଜ୍ୟ ଆଇନ ବଳବତ୍ତର ରହେ ନା ସୁପ୍ରିମକୋର୍ଟର ମତ ଲୋଡ଼ାଯାଏ ନା ଦୁଇଟି ଯାକ ଆଇନ ଅକାମୀ ହେଇଯାଏ? ତେବେ ରାଜ୍ୟ ଆଇନ ଏବଂ କେନ୍ଦ୍ର ଆଇନ ମଧ୍ୟରେ ଯଦି ସଂଘର୍ଷ ହେବ, ତେବେ ତା'ର ଫଳାଫଳ କ'ଣ ହେବ ନା ତାହା ହେଇଯିବ କେନ୍ଦ୍ର ଆଇନ ବଳବତ୍ତର ରହିବ। କେନ୍ଦ୍ର ଆଇନ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 94, କେଉଁଟି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅପସନ୍ରେ ଅଛି ଅତୀତ ଘଟଣାକୁ ସ୍ମରଣ କରିବା ନା ଅତୀତ ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା ନା ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା ନା ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା। କେଉଁଟା ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଯଦି ଆମେ ଇତିହାସ ଶିକ୍ଷାଦାନ କଥା ଦେଖିବା, ତେବେ ସେଥିରେ ଆମେ ଅତୀତ ଘଟଣାକୁ ସ୍ମରଣ କରିବା, ଅତୀତ ଘଟଣାରୁ ଭବିଷ୍ୟତକୁ ଆକଳନ କରିବା, ଅତୀତ ଘଟଣାରୁ ବର୍ତ୍ତମାନକୁ ଆକଳନ କରିବା, ଅତୀତରୁ ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା, ଏ ବି ଠିକ୍ ଅଛି। କିନ୍ତୁ ବର୍ତ୍ତମାନକୁ ଆକଳନ କରିବା ଅତୀତ ଘଟଣାବଳୀରୁ, ଏହା ନୁହେଁ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 95, ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? 1815 ନା 1830 ନା 1838 ନା 1848? ତେବେ ବେଲଜିୟମ ତାର ସ୍ୱାଧୀନତା ଘୋଷଣା 1830 ମସିହାରେ କରିଥିଲା। Option B right answer. 96, କେଉଁଟି ଓଡ଼ିଶାରେ ଜଳସେଚନର ମୁଖ୍ୟ ଉତ୍ସ ଅଟେ? କୂପ ଏବଂ ନଳକୂପ ନା ପୁଷ୍କରିଣୀ ନା କେନାଲ ନା ଅନ୍ୟାନ୍ୟ ଉତ୍ସ? ଓଡ଼ିଶାରେ ଜଳସେଚନ ପାଇଁ କେଉଁଟା ମୁଖ୍ୟ ଉତ୍ସ? ସେଇଟା ହେଉଛି କେନାଲ, ନଦୀରୁ ବନ୍ଧ କରିକି canal. Option C right answer. ଏପରେ 97, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ହୁଏ? ଗ୍ଲୋବ୍ ନା ମାନଚିତ୍ର ଓ ରେଖାଚିତ୍ର ନା ଶିକ୍ଷା ପର୍ଯ୍ୟଟନ ନା କ୍ଷେତ୍ର ପରିଭ୍ରମଣ? ଭୂଗୋଳ ଶିକ୍ଷାଦାନରେ ବିଶେଷ ଭାବେ ଏଇ ଚାରୋଟି ମଧ୍ୟରୁ କେଉଁଟା ଅଧିକ ତାମାନେ ବ୍ୟବହୃତ ହୁଏ? ତ ମାନଚିତ୍ର ଏବଂ ରେଖାଚିତ୍ର ଅଧିକ ୟୁଜ୍ ହୁଏ। ଏଗୁଡ଼ା ସବୁ ୟୁଜ୍ ହୁଏ, କିନ୍ତୁ ଅଧିକ ହେଉଛି ଏଇଟା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 98, ଭୂପୃଷ୍ଠ ନିମ୍ନରେ ଥିବା ଅର୍ଦ୍ଧତରଳ ଶିଳାକୁ କ'ଣ କୁହାଯାଏ?
ଲାଭା ନା ସୀମା ନା ମାଗମା ନା ସିଆଲ? ଭୂପୃଷ୍ଠର ନିମ୍ନରେ, ମାନେ ମାଟିର ମଝି ଅଂଶରେ, ଯେଉଁଟାକି ମାଟି ଖୋଳି ଖୋଳି ଗଲେ ମଝି ଅଂଶରେ କ'ଣ ମିଳିବ ନା ତାହା ହେଇଯିବ କ'ଣ ନା ମାଗମା କୁହାଯିବ ତାକୁ, ମାଗମା। ଏ ଅପସନ୍ ସି ରାଇଟ୍ ଆନ୍ସର୍। 99, କେଉଁ ଭୂକମ୍ପ ତରଙ୍ଗଟି ଗୁଟେନବର୍ଗ ଅସଙ୍ଗତି ପର୍ଯ୍ୟନ୍ତ ଯାଇଥାଏ? ପି ତରଙ୍ଗ ନା ଏସ୍ ତରଙ୍ଗ ନା ଏଲ୍ ତରଙ୍ଗ ନା ଆର୍ ତରଙ୍ଗ? ତେବେ ତାହାକୁ ଆମେ କହିପାରିବା କ'ଣ ନା ସେ ହେଉଛି ଏସ୍ ତରଙ୍ଗ। ଏସ୍ ତରଙ୍ଗ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 100, ଉଷ୍ମ ସ୍ରୋତ ଓ ଶୀତଳ ସ୍ରୋତର ମିଳନ ସ୍ଥଳରେ ନିମ୍ନଲିଖିତ କେଉଁଟି ସୃଷ୍ଟି ହୁଏ? ବୃଷ୍ଟିପାତ ହୁଏ ନା ବିକିରଣ କୁହୁଡ଼ି ହୁଏ ନା ବାତ୍ୟା ହୁଏ ନା ଅଭିବହନ କୁହୁଡ଼ି ହୁଏ? ଉଷ୍ମ ସ୍ରୋତ ଏବଂ ଶୀତଳ ସ୍ରୋତର ମିଳନରେ ଅଭିବହନ କୁହୁଡ଼ି ହେଇଥାଏ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 101, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଅପେକ୍ଷାକୃତ ସହଜ? ବସ୍ତୁନିଷ୍ଠ ପ୍ରଶ୍ନ ନା ଉଦ୍ଦେଶ୍ୟ ଭିତ୍ତିକ ନା ଅତି କ୍ଷୁଦ୍ର ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ? ଯଦି ଆମେ ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ତିଆରି କରିବା, ତେବେ ତିଆରି କରିବା ପାଇଁ ଆମକୁ ଚାରୋଟି ଉତ୍ତର ଦେବା ପାଇଁ ପଡ଼ୁଛି, ତ ସେଥିପାଇଁ ଆମକୁ ଟିକେ କଷ୍ଟ, କିନ୍ତୁ ମୂଲ୍ୟାୟନ କରିବା ପାଇଁ ଆମକୁ ସହଜ। ତେଣୁ ବସ୍ତୁନିଷ୍ଠ କ୍ୱେଶ୍ଚନ୍, ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 102, କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? କ୍ରୋମାଇଟ୍ ନା ଲୁହା ପଥର ନା ମାଙ୍ଗାନିଜ୍ ନା ତମ୍ବା? ତେବେ କେଉଁଟା ଆମର ଓଡ଼ିଶାରେ ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି? ସେ ହେଉଛି କିଏ ନା ମାଙ୍ଗାନିଜ୍ ହେଇଯିବ। Manganese, option C right answer. Manganese, chromite ଏଗୁଡ଼ା। ଏହାପରେ 103, ନିମ୍ନୋକ୍ତ କେଉଁଟି ଅଭ୍ର ଉତ୍ପାଦନର ଏକ ମୁଖ୍ୟ ଅଞ୍ଚଳ? ଆଜମିର ନା କୋଡରମା ନା ଗୟା ନା ହଜାରିବାଗ? ଅଭ୍ର ଉତ୍ପାଦନର ମୁଖ୍ୟ ଅଞ୍ଚଳ ହେଉଛି କିଏ ନା ସିଏ ହେଇଯିବ କୋଡରମା। କିଏ ନା କୋଡରମା, ଯେଉଁଟାକି ଅଭ୍ର ଉତ୍ପାଦନର ଗୋଟେ ମୁଖ୍ୟ ଅଞ୍ଚଳ କୋଡରମା, ଅପସନ୍ ବି ରାଇଟ୍ ଆନ୍ସର୍। 104, ଏକ ଗବେଷଣାତ୍ମକ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ ପର୍ଯ୍ୟାୟକ୍ରମ କାର୍ଯ୍ୟଗୁଡ଼ିକ କ'ଣ? ଗବେଷଣାତ୍ମକ ପରିକଳ୍ପନା ଗୋଟେ ଆମେ ପ୍ରସ୍ତୁତ କରିବା, କ'ଣ କରିବା? ପ୍ରଥମେ ଦେଇଛି ମନୋନୟନ, ତାପରେ ଲିପିବଦ୍ଧକରଣ, ମାନ ନିର୍ଦ୍ଧାରଣ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ। ଏଇଗୁଡ଼ିକ ମଧ୍ୟରୁ କେଉଁଟା ହେବ? ତାପରେ ବିରେ ଦେଇଛି ସେମିତି ଯୋଜନା, ମାନ ନିର୍ଦ୍ଧାରଣ, ତାପରେ ମନୋନୟନ, ଲିପିବଦ୍ଧକରଣ, ସମ୍ପାଦନ, ଅଧିକ ଅନୁସନ୍ଧାନ। ତାପରେ ସିରେ ଦେଇଛି ମନୋନୟନ, ତାପରେ ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ, ମାନ ନିର୍ଦ୍ଧାରଣ, ତାପରେ ଲିପିବଦ୍ଧକରଣ। ତାପରେ ଦେଇଛି ମନୋନୟନ, ମାନ ନିର୍ଦ୍ଧାରଣ, ଲିପିବଦ୍ଧକରଣ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ। ତେବେ ଯଦି ଆମେ କୌଣସି ଗୋଟେ ଜିନିଷ କରୁଛେ, ତେବେ ଆମେ ଧରାଯାଉ ଗୋଟେ ଜାଗାକୁ ପିକନିକ୍ ଯିବା, ସେଥିପାଇଁ କ'ଣ କରିବା ନା ମନୋନୟନ ଆଗ କରିବା। ମନୋନୟନ ଆଗ ହେବ। ତାପରେ କ'ଣ କରୁଛେ? ତାପରେ ଯିବା ପାଇଁ ଯୋଜନା କରୁଛେ, ଯୋଜନା 2 ନମ୍ବର ହେଇଯିବ। ତାପରେ କ'ଣ କରିବା ନା ସେଟାକୁ ଆମେ ଫୁଲଫିଲ୍ କରିବା, ସମ୍ପାଦନ କରିବା, 3 ନମ୍ବରରେ ସମ୍ପାଦନ କରିବା। ତାପରେ ସମ୍ପାଦନ କରିସାରିଲା ପରେ ଆଉ ଟିକେ କ'ଣ ହେଇପାରିଥାନ୍ତା ଆଲୋଚନା କରିଥାନ୍ତେ। ତାପରେ ହେଇଥାନ୍ତା କ'ଣ, ତା'ର ମାନ ନିର୍ଦ୍ଧାରଣ ଭଲ ହେଲା କି ଖରାପ ହେଲା, ତାପରେ ଯାଇକି ଲିପିବଦ୍ଧକରଣ। ତେବେ ଏଇ ଅନୁସାରେ ଯଦି ଦେଖିବା, ମନୋନୟନ, ଯୋଜନା, ସମ୍ପାଦନ, ମନୋନୟନ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ, ମାନ ନିର୍ଦ୍ଧାରଣ, ଲିପିବଦ୍ଧକରଣ, ଅପସନ୍ ସି ରାଇଟ୍ ଆନ୍ସର୍। 105, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁଠି କେଉଁଠି ଉପରେ ଗୁରୁତ୍ୱ ଦେବେ? କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ କରିବେ ନା ମୁଖସ୍ଥୀକରଣ କରିବେ ନା ଆଲୋଚନା ବର୍ଣ୍ଣନା କରିବେ ନା ପାଠ୍ୟପୁସ୍ତକ ଉପରେ ଡିପେଣ୍ଡ କରିବେ? ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଆମେ କ'ଣ କରିବା ନା ଦୁର୍ବଳତା ଦୂର କରିବା ପାଇଁ ଆମେ ଆକ୍ଟିଭିଟି କରିବା, ଯେଉଁଟାକି କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 106, ଅଶୋକଙ୍କ ଅନୁଶାସନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଜଉଗଡ଼ ନା ଲଳିତଗିରି ନା ପୁଷ୍ପଗିରି ନା ଖଣ୍ଡଗିରି? ଅଶୋକଙ୍କ ଅନୁଶାସନ, ଅଶୋକଙ୍କ ଅନୁଶାସନ କେଉଁଠୁ ଦେଖିବା ପାଇଁ ମିଳେ ନା ଜଉଗଡ଼, ଜଉଗଡ଼ରେ ଦେଖିବା ପାଇଁ ମିଳେ। ଏଇ ଅପସନ୍ ଏ ରାଇଟ୍ ଆନ୍ସର୍। 107, ଊନବିଂଶ ଶତାବ୍ଦୀରେ ୟୁରୋପରେ ଜାତୀୟତାବାଦ ବିକାଶ ପାଇଁ କ'ଣ ସହାୟକ ହୋଇଥିଲା? ଶକ୍ତିଶାଳୀ ରାଜତନ୍ତ୍ର, ନା ବିଜ୍ଞ ଧର୍ମଯାଜକ ଗୋଷ୍ଠୀ, ନା ଉଦାର ମଧ୍ୟବିତ୍ତ ଶ୍ରେଣୀ, ନା ଜାଗ୍ରତ କୃଷକ ଗୋଷ୍ଠୀ? ୟୁରୋପର ଜାତୀୟତାବାଦ ବିକାଶ ପାଇଁ କ'ଣ ହେଇଥିଲା? ତେବେ ଯଦି ଆମେ ଦେଖିବା କ'ଣ ନା ଜାତୀୟତା ବିକାଶ ପାଇଁ ଏ ମଧ୍ୟବିତ୍ତ ଶ୍ରେଣୀମାନଙ୍କର ତାଙ୍କର ମଧ୍ୟରେ ବିଦ୍ରୋହ ଆରମ୍ଭ ହୋଇଥିଲା ସରକାରଙ୍କ ପ୍ରତି। ତେଣୁ ଉଦାର ମଧ୍ୟବିତ୍ତ ଶ୍ରେଣୀ, ଅପସନ୍ ସି ରାଇଟ୍ ଆନ୍ସର୍। 108, କେଉଁ ଗୋଟିକ ଚାପ ଗୋଷ୍ଠୀର କାର୍ଯ୍ୟ? ସାମାଜିକ ମୂଲ୍ୟବୋଧ ପ୍ରଚାର, ନା ଜନମତ ଗଠନ, ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା, ନା କ୍ଷମତାଶୀଳ ଦଳ ସହିତ ଲବି କରିବା? ତେବେ ତାଙ୍କର କାମ କ'ଣ ନା ଚାପ ଗୋଷ୍ଠୀ, ସେମାନେ ଶାସକ ଦଳକୁ ଚାପ ପକାଇକି କାର୍ଯ୍ୟ ହାସଲ କରିବେ। ତ ସେ ହେଉଛି ଅପସନ୍ ଡି, କ୍ଷମତାଶୀଳ ଦଳ ସହିତ ଲବି କରିବା। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 109, ନିମ୍ନୋକ୍ତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ପାରିସ୍ଥିତିକ ତପ୍ତସ୍ଥଳୀ ରୂପେ ବିବେଚିତ? ପଶ୍ଚିମ ହିମାଳୟ, ନା ଥର୍ ମରୁଭୂମି, ନା ପଶ୍ଚିମ ଘାଟ, ନା ପୂର୍ବ ଘାଟ? ପାରିସ୍ଥିତିକ ତପ୍ତସ୍ଥଳୀ, ତେବେ ଏହା ହେଇଯିବ କିଏ ନା ତାହା ହେଇଯିବ ପଶ୍ଚିମଘାଟ ପର୍ବତମାଳା, ପଶ୍ଚିମଘାଟ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 110, ଜଣେ ଶିକ୍ଷକ ମାନଚିତ୍ର ସାହାଯ୍ୟରେ ଭାରତର ଅବସ୍ଥିତି ବୁଝାଇଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି? ପରୋକ୍ଷ ପର୍ଯ୍ୟବେକ୍ଷଣ, ନା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ନା ମୁକ୍ତ ପର୍ଯ୍ୟବେକ୍ଷଣ, ନା ସର୍ବେକ୍ଷଣ? ଜଣେ ଶିକ୍ଷକ ମାନଚିତ୍ର ସାହାଯ୍ୟରେ ଭାରତର ଅବସ୍ଥିତି ବୁଝେଇ ଦେଲେ, ଶିକ୍ଷକ ବୁଝେଇଲେ, ତେବେ ଏହା ପ୍ରତ୍ୟକ୍ଷ ହେଇପାରିବ ନାହିଁ, ସର୍ବେକ୍ଷଣ ନୁହଁ, ମୁକ୍ତ ପର୍ଯ୍ୟବେକ୍ଷଣ ନୁହଁ, ଏହା ପରୋକ୍ଷ ପର୍ଯ୍ୟବେକ୍ଷଣ ହେବ। ସେ ଶିକ୍ଷକ ଦେଖାଇଲେ, ଶିକ୍ଷାର୍ଥୀ ଦେଖିଲା, ପରୋକ୍ଷ ପର୍ଯ୍ୟବେକ୍ଷଣ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। 111, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ପ୍ରଶ୍ନଟି କେଉଁ ଉଦ୍ଦେଶ୍ୟ ଭିତ୍ତିକ? ଅପସନ୍ ଅଛି, ଯଦି ଚନ୍ଦ୍ର ଯଦି ପୃଥିବୀ ଚତୁଃପାର୍ଶ୍ୱରେ ପରିକ୍ରମଣ କରିବାକୁ 30 ଦିନ ସମୟ ନିଏ, ତେବେ ଦୁଇଟି କ୍ରମାଗତ ଗୁରୁଜୁଆର ମଧ୍ୟରେ ସମୟ ବ୍ୟବଧାନ କେତେ ହେବ? ଏ ହେଉଛି ସ୍ମରଣ ଭିତ୍ତିକ, ନା ନିର୍ବାଚନ ଭିତ୍ତିକ, ନା ବୋଧ ଭିତ୍ତିକ, ନା କୌଶଳ ଭିତ୍ତିକ? ତେବେ ଇଏ ହେଇଯିବ କ'ଣ ନା ଏହାକୁ ମନେ ରଖିକି ସେ ତାର ଆନ୍ସର୍ କରିବା ପାଇଁ ପଡ଼ିବ। ତେଣୁ ଇଏ ହେଉଛି ବୋଧ ଭିତ୍ତିକ, ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏବାରେ 112, ନିମ୍ନୋକ୍ତ କେଉଁ ମାନଟି ଏକ ବୃହତ୍ ମାନ ବିଶିଷ୍ଟ ମାନଚିତ୍ରର ପ୍ରତୀକ ଅଟେ? 1:25,000, ନା 1:2.5 ମିଲିୟନ, ନା 1 ସେଣ୍ଟିମିଟର ସମାନ 40 କିଲୋମିଟର, ନା 1 ସେଣ୍ଟିମିଟର ସମାନ 50 କିଲୋମିଟର? ତେବେ ବୃହତ୍ ମାନ ହେଉଛି କିଏ ନା 1:25,000 ହେଇଯିବ ବୃହତ୍ ମାନ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବାରେ 113, ଆଗ୍ନେୟ ଉଦ୍ଗୀରଣ ଦ୍ୱାରା କେଉଁ ପ୍ରକାର ପର୍ବତ ସୃଷ୍ଟି ହୋଇଥାଏ? ସ୍ତୂପ ପର୍ବତ, ନା ଭଙ୍ଗିଳ ପର୍ବତ, ନା ସଞ୍ଚୟଜାତ ପର୍ବତ, ନା କ୍ଷୟଜାତ ପର୍ବତ? ଆଗ୍ନେୟ ଉଦ୍ଗୀରଣ ଦ୍ୱାରା କେଉଁଟା ହେଇଥାଏ ନା ସଞ୍ଚୟଜାତ ପର୍ବତ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 114, ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟି ଆଧାର ନୁହେଁ? ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟା ଆଧାର ନୁହେଁ? ଆନନ୍ଦଦାୟୀ ହେଇଥିବ, ନା ଉଦ୍ଦେଶ୍ୟ ଭିତ୍ତିକ ହେଇଥିବ, ନା ଅଭ୍ୟାସକରଣ ଉପରେ ଗୁରୁତ୍ୱ ଦିଆଯାଉଥିବ, ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହେଉଥିବ? ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟା ଅଂଶ ନୁହେଁ? ସେଥିରେ ଅଭ୍ୟାସ ପାଇଁ ଏତେ ଗୁରୁତ୍ୱ ଦିଆ ହେଉନଥିବ, ଆର ଗୁଡ଼ା ସବୁ ହେଉଥିବ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆବଶ୍ୟକ ନୁହଁ। 115, ଆଗ୍ରା ସହରର ପ୍ରତିଷ୍ଠାତା କିଏ? ଫିରୋଜ ଶାହ ତୁଗଲକ, ନା ମୁବାରକ ଶାହ, ନା ସିକନ୍ଦର ଲୋଦି, ନା ଆକବର? ଆଗ୍ରା ସହରର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ସିକନ୍ଦର ଲୋଦି। ସିକନ୍ଦର ଲୋଦି, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 116, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ରେ ଅଛି, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ, ନା ଭୌଗୋଳିକ ଭାଷା ପରିଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ, ନା ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ, ନା ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ଅବଲମ୍ବନ କରିବେ। ତେବେ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ?
ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ, ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ, ଏଇଟା ହେବ ନାହିଁ। ଆର ଗୁଡ଼ା ସବୁ ଦେଇଛି, ଠିକ୍ ଅଛି। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆବଶ୍ୟକ ନୁହଁ। 117, ଭୂଗୋଳ ଶିକ୍ଷାଦାନର ନିମ୍ନୋକ୍ତ ପାଠ୍ୟ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଉଭୟ ପ୍ରତିରୂପ ଓ ମାନଚିତ୍ରର ସମାହାର? ପ୍ରତିରୂପ ତାର ମଡ଼େଲ ବି ହେବ ଆଉ ମାନଚିତ୍ର ବି ହେବ। ଭୂଚିତ୍ରାବଳୀ ନା ଚାର୍ଟ ନା ଭୂଗୋଲକ ନା ରେଖାଚିତ୍ର? ତେବେ କେଉଁଟା ମାନଚିତ୍ରର କାମ ବି କରିବ, ତାର ମଡ଼େଲ ବି ହେବ? ତେବେ ତାହା ହେଇଯିବ କିଏ ନା ଭୂଗୋଲକ, ଯେଉଁଟାକି ଗ୍ଲୋବ୍ ଆମର। ଏ ଅପସନ୍ ସି ରାଇଟ୍ ଆନ୍ସର୍। 118, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତିର କାର୍ଯ୍ୟାବଳୀ ମାଧ୍ୟମରେ ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣ ସାମଗ୍ରୀ ସଂଗ୍ରହ କରିବା, ନା ଛାତ୍ରମାନଙ୍କର ମୂଲ୍ୟାୟନ କରିବା, ନା ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ସ୍ପଷ୍ଟ କରିବା, ନା ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସ୍ପଷ୍ଟ କରିବା? ତେବେ କେଉଁ କାର୍ଯ୍ୟଟି ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତି କାର୍ଯ୍ୟାବଳୀ ମାଧ୍ୟମରେ ଅନ୍ତର୍ଭୁକ୍ତ ନୁହେଁ? ପ୍ରସ୍ତୁତି ସମୟରେ ସାମଗ୍ରୀ ଗ୍ରହଣ କରୁଛେ, ମୂଲ୍ୟାୟନ ପ୍ରସ୍ତୁତି ସମୟରେ ମୂଲ୍ୟାୟନର କିଛି ଆବଶ୍ୟକ ନୁହଁ। ଉଦ୍ଦେଶ୍ୟ ସ୍ପଷ୍ଟ କରୁଛେ, ପଦ୍ଧତି ବି ସ୍ପଷ୍ଟ କରୁଛେ, କିନ୍ତୁ ମୂଲ୍ୟାୟନ ତେବେ ଯୋଜନା ସମୟରେ ହିଁ ଆବଶ୍ୟକ ନୁହଁ। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। 119, ନିମ୍ନୋକ୍ତ କେଉଁଟି ଏକ ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ? ଆଲ୍ପସ୍ ନା ଆଣ୍ଡିଜ୍ ନା ଆରାବଳୀ ନା ରକି? ତେବେ କେଉଁଟା ଭଙ୍ଗିଳ ପର୍ବତମାଳା ନୁହେଁ, ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ? ତ ଏଗୁଡ଼ା ମଧ୍ୟରୁ ଆରାବଳୀ ପର୍ବତ ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 120, କେଉଁ ଶିଳାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ବାସଲଟ ନା ମାର୍ବଲ ନା ନିସ୍ ନା କ୍ୱାର୍ଟଜାଇଟ୍? ତେବେ କେଉଁ ଶିଳାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ବାସଲଟ ଶିଳା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 121, କେଉଁ ଅଂଶରେ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ସବୁଠାରୁ ପ୍ରଶସ୍ତ, ସବୁଠାରୁ ଓସାରିଆ ସମୁଦ୍ରକୂଳିଆ ସମତଳ ଭୂମି? ବାଲେଶ୍ୱର ସମତଳ ନା ଚିଲିକା ଉପକୂଳ ନା ମହାନଦୀ ତ୍ରିକୋଣ ଭୂମି ନା ଋଷିକୁଲ୍ୟା ସମତଳ? ତେବେ ଓଡ଼ିଶାର ଉପକୂଳକୁ ଯଦି ଦେଖିବା, ସବୁଠୁ ଓସାରିଆ ହେଉଛି ମହାନଦୀ ତ୍ରିକୋଣ ଭୂମି, ଆଉ ସବୁଠୁ କମ୍ ଓସାରିଆ, ଅଣ ଓସାରିଆ ହେଉଛି ଚିଲିକା ଉପକୂଳ। ତେଣୁ କହିଛି ସବୁଠାରୁ ପ୍ରଶସ୍ତ ଓସାରିଆ, ସେ ଅପସନ୍ ସି ମହାନଦୀ ତ୍ରିକୋଣ ଭୂମି ହେଇଯିବ ରାଇଟ୍ ଆନ୍ସର୍। 122, ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା? ଶିକ୍ଷାଦାନ ସାଧନୀ ନା ମୂଲ୍ୟାୟନ ନା ପାଠ୍ୟପୁସ୍ତକ ନା ସହାୟକ ପୁସ୍ତକ? ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ନିହାତି ଆବଶ୍ୟକ ହେଉଛି ପାଠ୍ୟପୁସ୍ତକ ଦରକାର, ତାପରେ ଏଗୁଡ଼ା ଦରକାର, ସାଧନୀ, ସହାୟକ ପୁସ୍ତିକା, ମୂଲ୍ୟାୟନ ପରେ ନିହାତି ଦରକାର ପାଠ୍ୟପୁସ୍ତକ। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 123, କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକାରକ ଶିକ୍ଷାଦାନ ଦ୍ୱାରା ଉପକୃତ ହୁଅନ୍ତି ନାହିଁ? ପ୍ରତିଭାଶାଳୀ ଶିକ୍ଷାର୍ଥୀ ନା ସାଧାରଣ ଶିକ୍ଷାର୍ଥୀ ନା ଶୈକ୍ଷିକ କ୍ଷେତ୍ରରେ ପଛୁଆ ଦଳ ଶିକ୍ଷାର୍ଥୀ ନା ମନ୍ଥର ଶିକ୍ଷାର୍ଥୀ? ତେବେ ପ୍ରତିକାରାତ୍ମକ ଶିକ୍ଷାଦାନ ପଦ୍ଧତି ଯଦି ଦେଖିବା, ଡାଇଗ୍ନୋସ୍ କରିବା, ତେବେ କେଉଁ ଗୁଡ଼ାକୁ ଡାଇଗ୍ନୋସ୍ କଲେ ତାଙ୍କର ଲାଭ ହେବ, କାହାର ହେବ ନାହିଁ? ମନ୍ଥର ଶିକ୍ଷାର୍ଥୀଙ୍କର ହେବ, ପଛୁଆ ଦଳମାନଙ୍କର ବି ହେବ, ସାଧାରଣ ଶିକ୍ଷାର୍ଥୀଙ୍କର ବି ହେବ, କିନ୍ତୁ ପ୍ରତିଭାଶାଳୀ ଗିଫ୍ଟେଡ଼ ପିଲାମାନଙ୍କର ପାଇଁ ସେଗୁଡ଼ା କିଛି ଆବଶ୍ୟକ ନୁହଁ। ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 124, କେଉଁ ବିଲ୍ ଲୋକସଭାରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କର ଅଗ୍ରିମ ମଞ୍ଜୁରୀ ଆବଶ୍ୟକ ହୁଏ? ଅର୍ଥ ବିଲ୍ ନା କୌଣସି ରାଜ୍ୟର ନାମ ପରିବର୍ତ୍ତନ ପାଇଁ ବିଲ୍ ନା ସଂଯୁକ୍ତ ତାଲିକାସ୍ଥ ବିଷୟ ସମ୍ପର୍କିତ ବିଲ୍ ନା ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ବିଲ୍? ତେବେ ରାଷ୍ଟ୍ରପତିଙ୍କର ଅଗ୍ରିମ ମଞ୍ଜୁରୀ ପାଇଁ କ'ଣ ଦରକାର ନା ଅର୍ଥ ବିଲ୍ ପାଇଁ ଦରକାର ହେବ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। 125, ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟବହିତ ପୂର୍ବରୁ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ କେଉଁ ଦେଶର ଅଧିବାସୀ ହତ୍ୟା କରିଥିଲେ? ସର୍ବିଆ ନା ବସ୍ନିଆ ନା ହର୍ଜିଗୋଭିନା ନା ଜର୍ମାନୀ? ତେବେ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ ଏବଂ ତାଙ୍କର ପତ୍ନୀଙ୍କୁ ସୋଫିଆଙ୍କୁ କେଉଁ ଦେଶର ଅଧିବାସୀ ହତ୍ୟା କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସର୍ବିଆ ଦେଶର, ସର୍ବିଆ ଦେଶର। ତେବେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 126, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲାଲା ଲାଜପତ ରାୟ ନା ମହାତ୍ମା ଗାନ୍ଧୀ ନା ଗୋବିନ୍ଦ ବଲ୍ଲଭ ପନ୍ତ ନା ବିପିନ ଚନ୍ଦ୍ର ପାଲ?
ତେବେ ଲକ୍ଷ୍ନୌଠାରେ ସାଇମନ୍ କମିଶନର ବିରୋଧୀ ଶୋଭାଯାତ୍ରାରେ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ ପୋଲିସ ମାଡ଼ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସିଏ ହେଉଛନ୍ତି କିଏ? ଲାଲା ଲାଜପତ ରାୟ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 127, ମଗଧ ବିଜୟ ପରେ ଖାରବେଳ ତାଙ୍କ ସହ କ'ଣ ଆଣିଥିଲେ? ଜିନ୍ ମୂର୍ତ୍ତି ନା ବୌଦ୍ଧ ମୂର୍ତ୍ତି ନା ବୋଧି ବୃକ୍ଷ ନା ମଗଧ ସିଂହାସନ? ତେବେ ମଗଧ ବିଜୟ ପରେ ଖାରବେଳ ତାଙ୍କ ସହିତ ତେବେ ସେଇ ଜିନା ମୂର୍ତ୍ତିକୁ ନେଇ ଆସିଥିଲେ, ଜିନ୍ ମୂର୍ତ୍ତି, ଜୈନ ଜିନା ମୂର୍ତ୍ତି। ତ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 128, କାହା ମଧ୍ୟରେ 1871ରେ ଜର୍ମାନୀ ଓ ଇଟାଲୀରେ ଜାତୀୟ ଏକତା ଆସିଥିଲା? କାହା ମାଧ୍ୟମରେ ଜର୍ମାନୀ ଏବଂ ଇଟାଲୀରେ? ବିପ୍ଳବ ମାଧ୍ୟମରେ ନା ଯୁଦ୍ଧ ନା ସାଂସ୍କୃତିକ ଉତ୍ସବ ନା ଗଣ ଆନ୍ଦୋଳନ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମାନେ ବିପ୍ଳବ କରିଥିଲେ। ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 129, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ପେଶୀୟ କୌଶଳ, ସମୟ ରେଖା ଅଙ୍କନ କରିବା ନା ଦୁର୍ଗର ଚିତ୍ର ଅଙ୍କନ କରିବା ନା ଐତିହାସିକ ମାନଚିତ୍ର ଅଙ୍କନ କରିବା ନା ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା? ତେବେ ପେଶୀୟ କୌଶଳ ମାନେ ଫାଇନ୍ ମୋଟର ସ୍କିଲ୍ ଡେଭଲପ୍, ଏ ଅଙ୍କନ କରିବା ଦ୍ୱାରା ଆମର ହସ୍ତ କୌଶଳ, ଆଖି ଏଗୁଡ଼ା ସବୁ ଆକ୍ଟିଭ୍ ହେଉଛି, କିନ୍ତୁ ପାଠ କରିବା ପାଇଁ କିଛି ପେଶୀୟ କୌଶଳ ଆବଶ୍ୟକ ନାହିଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର, ନାଗରିକତାର ପ୍ରଥମ ସୋପାନ କେଉଁଟି? ଶିକ୍ଷାନୁଷ୍ଠାନ ନା ପରିବାର ନା ରାଜନୈତିକ ଦଳ ନା ସମାଜ? ନାଗରିକତା ହେବା ପାଇଁ ଆମର ପ୍ରଥମ ସୋପାନ କେଉଁଟା? ତେବେ ସେଟା ହେଉଛି ପରିବାର। ପରିବାରରୁ ସବୁ ଷ୍ଟାର୍ଟ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 131, ପ୍ରଶ୍ନପତ୍ରର ମାନକୀକରଣର କେଉଁ ସୋପାନଟି ସହିତ ପ୍ରଶ୍ନ ବିଶ୍ଳେଷଣ ଜଡ଼ିତ ଅଟେ? ପ୍ରସ୍ତୁତି ବେଳେ ନା ଯୋଜନା ବେଳେ ନା ଜଟିଳତା ନିର୍ଣ୍ଣୟ ବେଳେ ନା ପ୍ରାକ୍ କାର୍ଯ୍ୟକାରିତା ବେଳେ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଯେତେବେଳେ ଜଟିଳତା ନିର୍ଣ୍ଣୟ କରିବା, ସେତେବେଳେ ବିଶ୍ଳେଷଣ ଜଡ଼ିତ ହେବ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 132, କେଉଁ ତାପମଣ୍ଡଳର ଅକ୍ଷାଂଶୀୟ ବିସ୍ତାର ସର୍ବାଧିକ? ନାତିଶୀତୋଷ୍ଣ ମଣ୍ଡଳ ନା ଦକ୍ଷିଣ ଉଷ୍ଣ ମଣ୍ଡଳ ନା ଉତ୍ତର ଉଷ୍ଣ ମଣ୍ଡଳ ନା ଉତ୍ତର ହିମମଣ୍ଡଳ? କେଉଁ ତାପମଣ୍ଡଳର ଅକ୍ଷାଂଶୀୟ ବିସ୍ତାର ସର୍ବାଧିକ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା, ତେବେ ଏଇଗୁଡ଼ାକୁ ଯଦି ଦେଖିବା, ଆମର 0ରୁ 23.5 ଡିଗ୍ରୀ ହେଉଛି ଏପଟେ ଉତ୍ତର, ଏପଟେ ଦକ୍ଷିଣ ଉଷ୍ମମଣ୍ଡଳ। ତାପରେ 23.5ରୁ 66.5। ତେବେ 23ରୁ ଯଦି 66 ମାଇନସ୍ କରିବା, କେତେ ହେବ ନା 6ରୁ 3 ଗଲେ 3, ଏ 6ରୁ 2 ଗଲେ 4, 43 ଡିଗ୍ରୀ। ତେବେ ଏଇଟା ହେଉଛି ଦକ୍ଷିଣ ନାତିଶୀତୋଷ୍ଣ, ଉପରକୁ ବି 43 ଡିଗ୍ରୀ ଉତ୍ତର ନାତିଶୀତୋଷ୍ଣ, ତଳେ ବି 43 ଡିଗ୍ରୀ ଦକ୍ଷିଣ ନାତିଶୀତୋଷ୍ଣ। ତାପରେ 66.5ରୁ 90, ସେ ହେଉଛି ପାଖାପାଖି କେତେ ହେବ ନା ସିଏ ବି ସେଇ 23.5। ତ ସେମିତି ହେଉଛି। ତ ଏଗୁଡ଼ା ସବୁ 23 23 ହେଲା, କିନ୍ତୁ ଇଏ 43 ଡିଗ୍ରୀ ହେଇଗଲା। ତେଣୁ ସେ ନାତିଶୀତୋଷ୍ଣ ମଣ୍ଡଳର ବିସ୍ତାର ଅଧିକ, 43 ଡିଗ୍ରୀ। ତେଣୁ ଏଠି ଗୋଟେ ହିଁ ନାତିଶୀତୋଷ୍ଣ ମଣ୍ଡଳ ଅଛି, ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 133, ମାନଚିତ୍ରରେ ବ୍ୟବହୃତ ରଙ୍ଗ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତୃଣଭୂମି ନା ହ୍ରଦ ନା ସମତଳ ଭୂମି ନା ଜଙ୍ଗଲ? ତେବେ ରଙ୍ଗ ଦୃଷ୍ଟିରୁ, ରଙ୍ଗ ଯଦି ଦେଖିବା, ତୃଣଭୂମି, ସମତଳ ଭୂମି, ଜଙ୍ଗଲ, ଏଗୁଡ଼ା ସବୁ ସବୁଜ ରଙ୍ଗ। ହ୍ରଦ ହେଉଛି ନୀଳ ରଙ୍ଗ। ତେଣୁ ତାର ଯଦି ଆନ୍ସର୍ କରିବା, ତେବେ ହ୍ରଦ ଅପସନ୍ ବିକୁ ରାଇଟ୍ ଆନ୍ସର୍ କରିବା। 134, ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କୈନ୍ଦ୍ରିକ? ପ୍ରକଳ୍ପ ନା ବର୍ଣ୍ଣନା ନା ଆଲୋଚନା ନା ବ୍ୟାଖ୍ୟାନ? କେଉଁ ପଦ୍ଧତିଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଆମେ କହିପାରିବା? ତେବେ ତାହାକୁ ଆମେ କହିପାରିବା କିଏ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଯଦି କହିବା, ବର୍ଣ୍ଣନା, ଆଲୋଚନା, ବ୍ୟାଖ୍ୟାନ ଏଗୁଡ଼ା ସବୁ ଟିଚର ସେଣ୍ଟର। ପ୍ରକଳ୍ପରେ ଶିକ୍ଷାର୍ଥୀ ଏନଗେଜ୍ ହୁଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 135, ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅନାବାଦୀ ଭୂମି ନା କ୍ଷୟିତ ଭୂମି ନା ସହରାଞ୍ଚଳ ନା ଖଣି ଅଞ୍ଚଳ? ଭୂ ବ୍ୟବହାର ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ତାହାର ଆନ୍ସର୍ ହେଇଯିବ କିଏ ନା ଅନାବାଦୀ ଭୂମି, ଯେଉଁଟାକି ଅଲଗା ହେବ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 136, କେଉଁ ଅଧିକାର ନ୍ୟାୟାଳୟରେ ପ୍ରତିପାଦନୀୟ ନୁହେଁ? ତେବେ କେଉଁ ଅଧିକାର ନ୍ୟାୟାଳୟରେ ପ୍ରତିପାଦନୀୟ ନୁହେଁ, ମାନେ ନ୍ୟାୟାଳୟରେ ଆମେ ତାର ଆପତ୍ତି କରିକି ତାର ଅଧିକାର ପାଇପାରିବା, କେଉଁଟା ହେବ ନାହିଁ? ଶୋଷଣ ବିରୋଧରେ ଅଧିକାର ପାଇପାରିବା, ନା ଶିକ୍ଷାଗତ ଅଧିକାରକୁ ପାଇପାରିବା, ନା ଭୋଟ ଦାନର ଅଧିକାରକୁ ପାଇପାରିବା, ନା ଚାନ୍ଦା ଆଦାୟ ଅଧିକାରକୁ ପାଇପାରିବା? ତେବେ ଏଗୁଡ଼ା ଦେଖି ଯଦି ଦେଖିବା, ଚାନ୍ଦା ଆଦାୟ ଅଧିକାର ଆମେ ନ୍ୟାୟାଳୟରେ ତାର କିଛି କରିପାରିବା ନାହିଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 137, କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? ଇଲତୁତମିଶ, ନା ଆଲାଉଦ୍ଦିନ ଖାଲଜି, ନା ଫିରୋଜ ଶାହ ତୁଗଲକ, ନା ଔରଙ୍ଗଜେବ? ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ କିଏ? ନା ସିଏ ହେଇଯିବେ କିଏ ନା ଆଲାଉଦ୍ଦିନ ଖାଲଜି। ଆଲାଉଦ୍ଦିନ ଖାଲଜି, option B right answer. 138, ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଐତିହାସିକ ତଥ୍ୟ, ନା ଘଟଣାର ବାସ୍ତବ ରୂପ, ନା କାଳ୍ପନିକ ରୂପ, ନା କିମ୍ବଦନ୍ତୀ? ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଉପକଥା ଯେଉଁଟାକି ଉପକଥା କହିବା ଆମେ, ଯେଉଁଟାକି କାଳ୍ପନିକ ରୂପ ଦେଇଥିବ ଆମର ପାଠକୁ। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆରମ୍ଭରେ ଆମେ କିଛି କିଛି ଡାଇଗ୍ରାମ, ମାନେ କିଛି କହିକି ସେ ବିଷୟ ସଂଶ୍ଳିଷ୍ଟ କରିବା, କାଳ୍ପନିକ ରୂପ ଦେବା। Option C right answer. 139, ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀଗୃହରେ ପ୍ରଦର୍ଶିତ ଚାରିଗୋଟି ମାନଚିତ୍ରର ମାନ ନିମ୍ନରେ ଦିଆଯାଇଛି। କେଉଁଟି ସବୁଠାରୁ କ୍ଷୁଦ୍ର କ୍ଷୁଦ୍ର ମାନ ବିଶିଷ୍ଟ? 1 ସେଣ୍ଟିମିଟର ସମାନ 10 କିଲୋମିଟର, ନା 1 ଅନୁପାତ 125,000, ନା 1 ସେଣ୍ଟିମିଟର ସମାନ 55 କିଲୋମିଟର, ନା 1 ଅନୁପାତ 15 ଲକ୍ଷ? ତେବେ ସବୁଠାରୁ କ୍ଷୁଦ୍ର ଯଦି କହିବା, 1 ସେଣ୍ଟିମିଟର ସମାନ 55, ସେ ହେଉଛି କମ୍, ତେଣୁ 55 କିଲୋମିଟର। ତେବେ ଏଠି 55 କିଲୋମିଟର ସବୁଠୁ ଅଧିକ ଅଛି, ଯେଉଁଟାକି ଆମର 1 ସେଣ୍ଟିମିଟର ସମାନ 55 କିଲୋମିଟର ହେବ। ତେଣୁ ତା'ର ମାନ ସବୁଠୁ କ୍ଷୁଦ୍ର ହେବ। Option C right answer. ଏପରେ 140, କେଉଁ ଦୁଇଟି ଖଣିଜ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? ମାଙ୍ଗାନିଜ ଏବଂ କ୍ରୋମାଇଟ୍, ନା କ୍ରୋମାଇଟ୍ ଏବଂ ବକ୍ସାଇଟ୍, ନା ବକ୍ସାଇଟ୍ ଏବଂ ଲୁହାପଥର, ନା ମାଙ୍ଗାନିଜ ଏବଂ ଲୁହାପଥର? ତେବେ ତା'ର ଆନ୍ସର୍ ହେଇଯିବ ମାଙ୍ଗାନିଜ ଏବଂ କ୍ରୋମାଇଟ୍। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 141, ନିମ୍ନୋକ୍ତ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରୁ କେଉଁଟି ଅବସ୍ଥିତି ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? କାନାରୀ ସ୍ରୋତ, ନା ଉପସାଗରୀୟ ସ୍ରୋତ, ନା ଲାବ୍ରାଡର ସ୍ରୋତ, ନା ବେଙ୍ଗୁଆଲା ସ୍ରୋତ? ତେବେ ଏଥିମଧ୍ୟରୁ ଗୋଟେ ଭିନ୍ନ ହେଉଛି କିଏ ନା ସିଏ ହେଇଯିବ ବେଙ୍ଗୁଆଲା ସ୍ରୋତ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 142, ନିମ୍ନୋକ୍ତ ସଂକେତଟି ମାନଚିତ୍ରର କେଉଁଟିକୁ ସୂଚାଏ? ତେବେ ଏଗୁଡ଼ା ନଦୀ ସୂଚାଏ, ନା ପୋଲ, ନା ସଡ଼କ, ନା ରେଳପଥ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଏଗୁଡ଼ା ହେଉଛି, ତେବେ ଏହା ପୋଲକୁ ସୂଚେଇବ, କାରଣ ପୋଲର ସାଙ୍କେତିକ ରୂପ ଆମେ ସାଧାରଣତଃ ଏମିତି ଦେଇଥାଉ, ଏମିତି, ତା ମଧ୍ୟରେ ଏଇଟା ନଦୀଟା ଯାଇଛି। ତେଣୁ ଏହା ହେଇଛି କ'ଣ? ପୋଲର ସଂକେତ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 143, ପୂର୍ବଘାଟର ବୃଷ୍ଟିଛାୟା ଅଞ୍ଚଳରେ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅବସ୍ଥିତ? କେନ୍ଦୁଝର, ନା କୋରାପୁଟ, ନା ନୂଆପଡ଼ା, ନା ସମ୍ବଲପୁର? ପୂର୍ବଘାଟର ବୃଷ୍ଟିଛାୟା ଅଞ୍ଚଳ, ତେବେ ତାର ଆନ୍ସର୍ ହେଇଯିବ କିଏ ନା ନୂଆପଡ଼ା। ଏ ଅପସନ୍ ସି ରାଇଟ୍ ଆନ୍ସର୍। 144, ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ଉପାଦାନ ସମୂହ ଜଳବାୟୁ ଦୃଷ୍ଟିରୁ ଅତି ପ୍ରଭାବଶାଳୀ? ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନ, ନା ଅମ୍ଳଜାନ ଓ ଅଙ୍ଗାରକାମ୍ଳ, ନା ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ, ନା ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ? କେଉଁ ଉପାଦାନ ସମୂହ ଜଳବାୟୁ ଦୃଷ୍ଟିରୁ ଅତି ପ୍ରଭାବଶାଳୀ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଜଳବାୟୁ ଦୃଷ୍ଟିରୁ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ ନିହାତି ଦରକାର। ତେଣୁ ଏ ଅପସନ୍ ସି, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ହେଇଯିବ ଏହାର ରାଇଟ୍ ଆନ୍ସର୍। 145, ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟି ପ୍ରଯୁଜ୍ୟ ନୁହେଁ? ଶିକ୍ଷାର୍ଥୀମାନଙ୍କର ସମ୍ଭାବ୍ୟ ଶିକ୍ଷଣର ପରିମାଣ, ନା ଶିକ୍ଷାର୍ଥୀମାନଙ୍କର ଦକ୍ଷତା, ଆଗ୍ରହ ଆଉ ରୁଚି, ନା ଆନୁଷ୍ଠାନିକ ସୁବିଧା ସୁଯୋଗ, ନା ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା? ତେବେ ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟା ପ୍ରଯୁଜ୍ୟ ନୁହେଁ? ଆବେଗ ଚୟନ ପାଇଁ ଆବେଗ ଚୟନ ପାଇଁ ଆମେ ଶିକ୍ଷାର୍ଥୀମାନଙ୍କର ସମ୍ଭାବ୍ୟ ଶିକ୍ଷଣ ପରିମାଣ ନେଇପାରିବା, ତାଙ୍କର ଦକ୍ଷତା, ଆଗ୍ରହ, ରୁଚି ଏଗୁଡ଼ାକୁ ବି ଆମେ ନଜରକୁ ନେଇପାରିବା। କ'ଣ କ'ଣ ସୁବିଧା ସୁଯୋଗ ରହିଛି, ସେଗୁଡ଼ାକୁ ଆମେ ବିଚାର କରିବା। ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା ଏହା ହେବ ନାହିଁ, କାରଣ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 146, 1789 ଖ୍ରୀଷ୍ଟାବ୍ଦରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ବର୍ବନ ନା ହାନଭର ନା ରୋମାନୋଭ ନା ଟ୍ୟୁଡର? 1789 ଖ୍ରୀଷ୍ଟାବ୍ଦରେ ଫରାସୀମାନେ, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେମାନେ ବର୍ବନ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ। Option A right answer. 147, ଆମ ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି? 29 ନା 31 ନା 30 ନା 32? ତେବେ ତାହା ହେଇଯିବ କିଏ ନା ଧାରା 32, ଯେଉଁଥିରେ କି ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି। Option D right answer. 148, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସୈନ୍ୟବାହିନୀର ଅନ୍ତର୍ଭୁକ୍ତ ନଥିଲା? ରଥାରୋହୀ ନଥିଲେ, ନା ଅଶ୍ୱାରୋହୀ ନଥିଲେ, ନା ଗଜାରୋହୀ ନଥିଲେ, ନା ପଦାତିକ ବାହିନୀ ନଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ରଥରେ ଚଢ଼ିକି ଫାଇଟିଂ କଲା ଭଳିଆ ନଥିଲେ। ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 149, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରସ୍ତୁତ କରିବା ସମୟରେ ଆମକୁ ଶିକ୍ଷଣ ଲକ୍ଷ୍ୟ, ବିଷୟବସ୍ତୁ ଚୟନ, ଉଦାହରଣ, ଉପସ୍ଥାପନା, ପଦ୍ଧତି ଅନୁଶୀଳନ ଓ ମୂଲ୍ୟାୟନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ? କେଉଁଟା ପାଇଁ? ପାଠସୂଚୀ ନା ପାଠ ଯୋଜନା ନା ପାଠ୍ୟପୁସ୍ତକ ନା ପରିଭ୍ରମଣ ଯୋଜନା? ତେବେ ଏଗୁଡ଼ା ସବୁ କରିବା ପାଇଁ ଆମେ ଲକ୍ଷ୍ୟ, ବିଷୟବସ୍ତୁ, ଉଦାହରଣ, ଉପସ୍ଥାପନା, ପଦ୍ଧତି ଅନୁଶୀଳନ, ମୂଲ୍ୟାୟନ ଏଗୁଡ଼ା ସବୁ କରିବା ପାଇଁ ଆମେ କ'ଣ କରିବା? ଯୋଜନା କରିଥାଉ। ପାଠ ଯୋଜନା ପାଇଁ ଆମେ ସବୁ ଏଗୁଡ଼ା ଦରକାର ହେବ। ତେଣୁ ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 150, ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେଉଁଠାରେ ସର୍ବପ୍ରଥମେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ? ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେଉଁଠି ଦେଇଥିଲେ? କଲିକତାରେ ଦେଇଥିଲେ ନା ବମ୍ବେ ନା ସୁରତରେ ଦେଇଥିଲେ ନା ମାନ୍ଦ୍ରାଜରେ ଦେଇଥିଲେ? ତେବେ ତାର ଆନ୍ସର୍ ହେଇଯିବ ସେ ସୁରତ ଠାରେ ଦେଇଥିଲେ। ଏ ଅପସନ୍ ସି ରାଇଟ୍ ଆନ୍ସର୍।